ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ହୃଷିକେଶ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଅଧ୍ୟାୟକୁ, ଯାହା ହେଇଯାଇଛି ସୁରୁ ସୋରନା ଜ୍ଞାନ ଗୁରୁ ସିଜନ 2। ଧନ ଆଉ ଜ୍ଞାନ। ଧନ ଦେଖାଯାଏ, ଜ୍ଞାନ ଦେଖାଯାଏନି। ଧନ ଚୋରି ହେବାର ସମ୍ଭାବନା ଥାଏ, ଜ୍ଞାନ ଚୋରି ହେବାର ସମ୍ଭାବନା ନଥାଏ। ଧନ ବାଣ୍ଟିଲେ ସରିଯାଏ, ଜ୍ଞାନ ବାଣ୍ଟିଲେ ବଢ଼ିଥାଏ। ଚାଲନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମରେ ଯେଉଁ ଦୁଇ ଅତିଥି ଅଛନ୍ତି, ସେମାନଙ୍କୁ ଏ ମଞ୍ଚକୁ ପ୍ରଥମେ ନିମନ୍ତ୍ରଣ କରିବା। ପ୍ରଥମ ଅତିଥି ହେଲେ ମଞ୍ଜୁଲତା ବେହେରା, ସୋର ବାଲେଶ୍ୱରରୁ। ବହୁତ ବହୁତ ସ୍ୱାଗତ ଆମର ଏଇ ମଞ୍ଚକୁ। ନମସ୍କାର, କେମିତି ଅଛନ୍ତି?
ଭଲ ଅଛନ୍ତି।
କ'ଣ ଭାବିକି ଜ୍ଞାନଗୁରୁ ଏ ମଞ୍ଚକୁ ଆସିଲେ?
କିଛି ଜ୍ଞାନ ଶିକ୍ଷା ପାଇଁ ଏ ମଞ୍ଚକୁ ଆସେ।
ମୁଁ ବି ମଧ୍ୟ ଆପଣଙ୍କର ଶୁଭ କାମନା କରୁଛି। ଆପଣ ଏଠି ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ, ନଚେତ୍ ଆଧ୍ୟାତ୍ମିକ ପୁସ୍ତକ ନେଇକି ଯାଆନ୍ତୁ, କିନ୍ତୁ ବର୍ତ୍ତମାନ ଯାଇକି ନିଜ ସ୍ଥାନ ଗ୍ରହଣ କରନ୍ତୁ। ତ ବର୍ତ୍ତମାନ ସ୍ୱାଗତ କରିବା ଏ ମଞ୍ଚକୁ ଆମ ଆଜିର ଦ୍ୱିତୀୟ ପ୍ରତିଯୋଗିନୀ। ସେ ହେଉଛନ୍ତି କନକବାଳା ଦାସ, ଅଡ଼ଶପୁର କଟକରୁ। ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଉପାଧି ନେବେ ନା ନାହିଁ?
ଯାହା ଭାଗ୍ୟରେ ଥିବ।
ଯାହା ଭାଗ୍ୟରେ ଥିବ ନେବେ। ଭାଗ୍ୟ ଉପରେ ଭରସା କରିକି ଆସିଛନ୍ତି। ମୁଁ ଭଗବାନଙ୍କ ପାଖରେ ଏତିକି କାମନା କରିବି, ଏ ମଞ୍ଚ ଆପଣଙ୍କୁ ନିରାଶ କରିକି ନ ଫେରଉ। ମନ ଭିତରେ ଯାହା ଅଛି ଏଇଠି ହିଁ ପ୍ରକାଶ କରିବେ। ଏ ହେଉଛି ଜ୍ଞାନର ଆଦାନ ପ୍ରଦାନର ଏକମାତ୍ର ଉପାୟ। ତ ତେଣୁ ପ୍ରଥମେ ଜ୍ଞାନଗୁରୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ଦୁଇଟା ଉପାଧି ଅଛି, ଗୋଟେ ହେଉଛି ଜ୍ଞାନଗୁରୁ ଉପାଧି, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ପୁସ୍ତକ। କେଉଁଟା ଆପଣଙ୍କ ମନ ଭିତରେ ଆଶା ଅଛି, ଜ୍ଞାନଗୁରୁ ଉପାଧି ନା ଆଧ୍ୟାତ୍ମିକ ପୁସ୍ତକ ନେଲେ ପଢ଼ିବେ?
ଯାହା ଥିବ ଜଗନ୍ନାଥଙ୍କ ଇଚ୍ଛା।
ଯାହା ଥିବ ଜଗନ୍ନାଥଙ୍କର ଇଚ୍ଛା, ତା ନେଇକି ଆଜି ଘରକୁ ଯିବେ। ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଏଥର ଜଣଙ୍କର ପ୍ରତୀକ୍ଷା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ପ୍ରିୟ ଗୁରୁଦେବ ଡକ୍ଟର ଶାନ୍ତନୁ କୁମାର ରଥ। ଆସନ୍ତୁ ସାର୍। ସାର୍, ସାର୍ ନମସ୍କାର। କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ ଅଛି। ଏଇ ମଞ୍ଚକୁ ଆସିଲେ ତ ଯାହା ଦୁଃଖ ଥିଲେ ଚାଲିଯାଏ, କାହିଁକି ହେଉଛି ଜ୍ଞାନର ମଞ୍ଚ। ଜ୍ଞାନ ଯେତେବେଳେ ମଣିଷର ହୃଦୟରେ ପ୍ରକାଶିତ ହେବ, ମଣିଷର ସମସ୍ତ ଦୁଃଖ ଶୋକ ସେ ଚାଲିଯିବ।
ଆଜି କ'ଣ କହିବେ ଆମକୁ?
ଆଜି ଏଇଆ ହିଁ କହିବି ଯେ ଜ୍ଞାନଗୁରୁ ମଞ୍ଚର ଏଇ ହେଉଛି ପ୍ରଭାବ ଯେ ଯେଉଁଠି ଜ୍ଞାନର ଚର୍ଚ୍ଚା ହୁଏ, ଯେଉଁଠି ସମସ୍ତେ ସେଇ ଚର୍ଚ୍ଚାରେ ଅଂଶଗ୍ରହଣ କରନ୍ତି, ତା ଫଳରେ ଗୋଟେ ଏତିକି ଲାଭ ହୁଏ ଯେ ମଣିଷ ମନ ଭିତରେ ଥିବା ସମସ୍ତ କାଳିମା, ସମସ୍ତ କଳୁଷ, ସମସ୍ତ ପାପ ବିଚାର ଏସବୁ ଗୁଡ଼ାକ ଧୋଇ ହେଇଯାଏ। କାରଣ ଜ୍ଞାନର ପ୍ରଭାବ ହେଉଛି ବା ଜ୍ଞାନର ଲକ୍ଷଣ ହେଉଛି ଯେ ସୂର୍ଯ୍ୟ ଯେମିତି ପ୍ରକାଶିତ ହେଲେ ଅନ୍ଧାର ରହିପାରିବ ନାହିଁ, ସେମିତି ଜ୍ଞାନ ପ୍ରକାଶିତ ହେଲେ ମଣିଷ ଭିତରେ କୌଣସି ପାପ ଭାବନା, କୌଣସି କାଳିମା ଏଗୁଡ଼ାକ ରହିପାରିବ ନାହିଁ। ତେଣୁ ସେଇଥିପାଇଁ ଯେତେ ଆମେ ଜ୍ଞାନ ସହିତ ଯୁକ୍ତ ହେବା, ସେତେ ଆମେ ଶୁଦ୍ଧ ହେବା, ସେତେ ଆମେ ସ୍ୱଚ୍ଛ ହେବା ଏବଂ ସେତେ ଆମେ ଭଲ ମଣିଷ ହେବା। ଏବଂ ଭଲ ମଣିଷ ହେବାର ପ୍ରଚେଷ୍ଟାରେ ଆମେ ଧୀରେ ଧୀରେ ଦେବତ୍ୱ ଆଡ଼କୁ ଅଗ୍ରସର ହେବା। ତେଣୁ ଜ୍ଞାନର ଏଇ ହେଉଛି ଜୀବନରେ ପ୍ରଭାବ। ତେଣୁ ଏଇ ମଞ୍ଚରେ ଆମେ ସେଇ ଜ୍ଞାନକୁ ପୁଞ୍ଜି କରିବା, ସେଇ ଜ୍ଞାନକୁ ପାଥେୟ କରିବା। କେବଳ ଯାହା ଶୁଣିବା ବା ଯାହା ଦେଖିବା ସେଇଟାକୁ ଆମେ ଏମିତି ଗୋଟେ କାର୍ଯ୍ୟକ୍ରମର ରୂପରେ ତାକୁ ଭୁଲିଯିବା ନାହିଁ, ତାକୁ ଆମେ ଅନ୍ତଃକରଣ କରିବା, ତାକୁ ଆମେ ଭିତରକୁ ନେବା ଏବଂ ଜୀବନରେ ତାକୁ ପ୍ରୟୋଗ କରିବା।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଆପଣଙ୍କୁ ପାଇ ଏ ମଞ୍ଚ ମଧ୍ୟ ଧନ୍ୟ ହେଇଛି। ତେଣୁ ଆମେ ଅନୁରୋଧ କରିବୁ ଆପଣ ଆପଣଙ୍କ ଆସନକୁ ଯାଆନ୍ତୁ।
ବହୁତ ଧନ୍ୟବାଦ।
ତ ଆମ ପାଖରେ ବର୍ତ୍ତମାନ ଦୁଇ ପ୍ରତିଯୋଗୀ ଉପସ୍ଥିତ ହୋଇଯାଇଛନ୍ତି, ଆମ ଗୁରୁଦେବ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଯାହା ହେଇଯାଇଛି ସୁରୁ ସୋରନା ଜ୍ଞାନ ଗୁରୁ ସିଜନ 2। ଚାଲନ୍ତୁ ସିଧାସଳଖ ଯିବା ଆମର ପ୍ରଶ୍ନପତ୍ର କାର୍ଯ୍ୟକ୍ରମକୁ। ପ୍ରଶ୍ନପତ୍ର କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଆମ କାର୍ଯ୍ୟକ୍ରମର ନିୟମ ମୁଁ କହିଦେଉଛି, ମନ ଦେଇକି ଟିକେ ଶୁଣିବେ, ଭୁଲିଗଲେ ପଛରେ ମୋ ଦୋଷ ଦେବେନି। ପାଞ୍ଚଟି ପ୍ରଶ୍ନର ମାତ୍ର କଥା, ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଆପଣ ହେଇଯିବେ ଜ୍ଞାନଗୁରୁର ଅଧିକାରୀ। ପାଞ୍ଚଟି ପ୍ରଶ୍ନରୁ ଯଦି ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ତାହେଲେ ଆପଣ ପାଇବେ ଆଧ୍ୟାତ୍ମିକ ପୁସ୍ତକ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମୟ ମିଳିବ ଆପଣଙ୍କୁ 30 ସେକେଣ୍ଡ। ଗୋଟିଏ ପ୍ରଶ୍ନର ସଠିକ୍ ଉତ୍ତର ଯଦି ଜଣେ ପ୍ରତିଯୋଗୀ ନ ଦେଇପାରିଲେ, ସେଇ ପ୍ରଶ୍ନଟି ଅନ୍ୟ ଜଣେ ପ୍ରତିଯୋଗୀଙ୍କ ପାଖକୁ ପଳେଇଯିବ। ଆଉ ସେଇ ପ୍ରତିଯୋଗୀ ଯଦି ସେଇ ପ୍ରଶ୍ନର ଉତ୍ତର ସଠିକ୍ ନ ଦେଇପାରିଲେ, ବା ଅର୍ଥାତ୍ ଗୋଟିଏ ପ୍ରଶ୍ନର ସଠିକ୍ ଉତ୍ତର ଯଦି ଦୁଇ ଜଣ ପ୍ରତିଯୋଗୀ ନ ଦେଇପାରିଲେ, ତାହେଲେ ଉଭୟଙ୍କୁ ଏ ମଞ୍ଚ ଛାଡ଼ିବାକୁ ପଡ଼ିବ। ପ୍ରସ୍ତୁତ ଅଛନ୍ତି ତ? ତାହେଲେ ଆରମ୍ଭ କରିବା। ଋଷି ଦଧିଚିଙ୍କ ଅସ୍ଥିରେ ନିର୍ମିତ ବଜ୍ରରେ କେଉଁ ଅସୁର ନିହତ ହେଲା? ପ୍ରଥମେ ବଜର ଚିପିଛନ୍ତି ମଞ୍ଜୁଲତା ମ୍ୟାଡ଼ାମ। ତ ଚାଲନ୍ତୁ ସିଧାସଳଖ ମଞ୍ଜୁଲତା ମ୍ୟାଡ଼ାମଙ୍କ ପାଖକୁ ଯିବା। ଋଷି ଦଧିଚିଙ୍କ ଅସ୍ଥିରେ ନିର୍ମିତ ବଜ୍ରରେ କେଉଁ ଅସୁର ନିହତ ହେଲା? ଅପସନ୍ ହେଉଛି ସମ୍ବରାସୁର, ତାରକାସୁର, ବୃତ୍ତାସୁର, ମଘାସୁର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 30 ସେକେଣ୍ଡ ମୁଁ ଆପଣଙ୍କୁ କହିଦେଇଛି। ଋଷି ଦଧିଚିଙ୍କ ଅସ୍ଥିରେ ନିର୍ମିତ ବଜ୍ରରେ କେଉଁ ଅସୁର ନିହତ ହେଲେ? ସମ୍ବରାସୁର, ତାରକାସୁର, ବୃତ୍ରାସୁର, ମଘାସୁର। କୁହନ୍ତୁ।
ବୃତ୍ତାସୁର।
ବୃତ୍ରାସୁର। ଲକ୍ କରିଦେବା, ଲକ୍ କରିଦେବା, ଲକ୍ କରିଦେଲି। ପ୍ରଥମ ପ୍ରଶ୍ନ ଯଦି ଭୁଲ, ତାହେଲେ ପ୍ରଶ୍ନ ଚାଲିଯିବ କନକଲତା ମ୍ୟାଡ଼ାମଙ୍କ ପାଖକୁ। ଋଷି ଦଧିଚିଙ୍କ ଅସ୍ଥିରେ ନିର୍ମିତ ବଜ୍ରରେ କେଉଁ ଅସୁର ନିହତ ହେଲେ? ସମ୍ବରାସୁର, ତାରକାସୁର, ବୃତ୍ରାସୁର, ମଘାସୁର। ଉତ୍ତର ଥିଲା ମଞ୍ଜୁଲତା ମ୍ୟାଡ଼ାମଙ୍କର ବୃତ୍ତାସୁର। ଚାଲନ୍ତୁ ଦେଖିବା ଏହା ସଠିକ ଉତ୍ତର ନା ନାହିଁ। ଏକଦମ ସଠିକ ଉତ୍ତର। ପ୍ରଥମ ପାହାଚ ଅତି ସୁନ୍ଦର ଭାବରେ ଅତିକ୍ରମ କରିଗଲେ ମଞ୍ଜୁଲତା ମ୍ୟାଡ଼ାମ। ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ନେଇକି ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ, କ'ଣ କହିବେ?
ବୃତ୍ର ନାମରେ ଯେଉଁ ଅସୁର ଥିଲା, ବୃତ୍ର ଅସୁର, ତେଣୁ ବୃତ୍ରାସୁର ସନ୍ଧି ହେଇଛି। ତେଣୁ ବୃତ୍ର ନାମରେ ଯେଉଁ ଅସୁର ଥିଲା, ସେ ସ୍ୱର୍ଗରାଜ୍ୟ ଅଧିକାର କରୁଥିଲା ଏବଂ ଇନ୍ଦ୍ରଙ୍କୁ ତାଙ୍କର ପଦଚ୍ୟୁତ ମଧ୍ୟ କରିଥିଲା। ତେଣୁ ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା, ଯଦି ଗୋଟେ ଅସୁର ଆସିକରି ସ୍ୱର୍ଗରାଜ୍ୟରେ ରାଜତ୍ୱ କରେ, ତାହେଲେ ସମସ୍ତ ଦେବତ୍ୱ ନଷ୍ଟ ହେଇଯିବ ଏବଂ ଆସୁରିକ ଶକ୍ତି ପ୍ରବଳ ହେଇଯିବେ। ତେଣୁ ବୃତ୍ରାସୁରର ବିନାଶ ଆବଶ୍ୟକ। ତେଣୁ ବୃତ୍ରାସୁର କିନ୍ତୁ ଅପରାଜୟ ଥିଲା। ତେଣୁ ବୃତ୍ରାସୁରକୁ ମାରିବା ପାଇଁ ଯେତେବେଳେ ପ୍ରାର୍ଥନା କଲେ ଦେବତାମାନେ, ଇନ୍ଦ୍ର ଯାଇକରି ଶରଣ ପଶିଲେ, ସେତେବେଳେ କହିଲେ ବିଷ୍ଣୁ ଯେ ଦଧିଚିଙ୍କର ଅସ୍ଥିରେ, ଦଧିଚି ନାମରେ ଜଣେ ଋଷି ଥିଲେ, ସେ ଶରୀର ତ୍ୟାଗ କରିବେ ଏବଂ ତାଙ୍କର ଅସ୍ଥିରେ ବୃତ୍ରାସୁରକୁ ମାରିଲେ ବୃତ୍ରାସୁର ମରିବ। ତେଣୁ ସମସ୍ତେ ଯାଇକରି ଦଧିଚି ଋଷିଙ୍କ ପାଖରେ ପ୍ରାର୍ଥନା କଲେ ଏବଂ ଦଧିଚି ରାଜି ହେଲେ। ସେ ଧ୍ୟାନରେ ବସିଲେ, ଶରୀର ତ୍ୟାଗ କଲେ ଏବଂ ତାଙ୍କର ଯେଉଁ ମୃତ ଶରୀର, ସେଇ ଶରୀରର ଅସ୍ଥିରେ ବଜ୍ର ତିଆରି ହେଲା ଏବଂ ସେ ବଜ୍ର ପ୍ରୟୋଗ କରି ବୃତ୍ରାସୁରର ବିନାଶ ହେଲା। ତେଣୁ ଏଇଥିରୁ ପୁରାଣରୁ ଗୋଟେ ତତ୍ତ୍ୱ ମିଳୁଛି ଯେ ଯେତେବେଳେ ଜଗତରେ ସଙ୍କଟ ପଡ଼ିଛି, ଯେତେବେଳେ ଦୈବୀ ଶକ୍ତିର ବିନାଶ ହେଉଛି, ସେତେବେଳେ ଋଷିମାନେ ମଧ୍ୟ ନିଜର ଶରୀର ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥିଲେ ଜଗତର କଲ୍ୟାଣ ପାଇଁ। ଏଇଟା ହେଉଛି ତାର ବାର୍ତ୍ତା। ତେଣୁ ବୃତ୍ର ନାମକ ଅସୁରକୁ ଇନ୍ଦ୍ର ବଜ୍ର ପ୍ରୟୋଗ କରି ମାରିଥିଲେ ବୋଲି ତାଙ୍କୁ ବୃତ୍ରାରି ବୋଲି କୁହାଯାଏ, ବୃତ୍ରର ଅରି।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ ବୁଝେଇ ଦେଇଥିଲେ। କନକଲତା ମ୍ୟାଡ଼ାମ, ମଞ୍ଜୁଲତା ମ୍ୟାଡ଼ାମ ଏକଦମ ଫାଷ୍ଟ, ପ୍ରଶ୍ନ ଶୁଣୁ ଶୁଣୁ ଉତ୍ତର ଦେଉଛନ୍ତି। ଚାଲନ୍ତୁ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ମଞ୍ଜୁଲତା ମ୍ୟାଡ଼ାମକୁ। ଋଷି ଅଗସ୍ତିଙ୍କର ପତ୍ନୀଙ୍କ ନାମ କ'ଣ? ଅପସନ୍ ହେଉଛି ଅରୁନ୍ଧତୀ, ପଦ୍ମାବତୀ, ଶୈବାଙ୍ଗୀ, ଲୋପାମୁଦ୍ରା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। କୁହନ୍ତୁ।
ଲୋପାମୁଦ୍ରା।
ବଡ଼ ପାଟିରେ କୁହନ୍ତୁ।
ଲୋପାମୁଦ୍ରା।
ଲୋପାମୁଦ୍ରା। କେମିତି ଜାଣିଲେ ଲୋପାମୁଦ୍ରା ବୋଲି?
ଗୋଟେ ବହିରେ ପଢ଼ିଥିଲି।
କୋଉଠି ପଢ଼ିଥିଲେ?
ପାଖରେ ମୋବାଇଲ।
ଲକ୍ କରିଦେବା କି? ସମୟ ହେଇଗଲାଣି ପାଖେଇକି। ଲକ୍ କରିଦେଲି। ମଞ୍ଜୁଲତା ମ୍ୟାଡ଼ାମଙ୍କର ଉତ୍ତର ଥିଲା ଲୋପାମୁଦ୍ରା। ପ୍ରଶ୍ନଟି ଥିଲା ଋଷି ଅଗସ୍ତିଙ୍କର ପତ୍ନୀଙ୍କ ନାମ କ'ଣ? ଆମେ କହିଥିଲୁ ଅରୁନ୍ଧତୀ, ପଦ୍ମାବତୀ, ଶୈବାଙ୍ଗୀ, ଲୋପାମୁଦ୍ରା। ଆପଣ କହିଛନ୍ତି ଲୋପାମୁଦ୍ରା।
ଆପଣ ଏକଦମ ସଠିକ ଉତ୍ତର ଦେଇଛନ୍ତି, ଗୋଟେ ଜୋରଦାର ତାଳି ହେଇଯାଉ। ଆରେ ବାह ମଞ୍ଜୁଲତା ମ୍ୟାଡ଼ାମ, ଆପଣ ତ ଗୋଟାଏ ପରେ ଗୋଟାଏ ପାହାଚ ଚଢ଼ି ଚଢ଼ି ଚାଲିଛନ୍ତି। ମୋତେ ଲାଗୁନି କନକଲତା ମ୍ୟାଡ଼ାମ ଆପଣଙ୍କ ସହିତ ସମକକ୍ଷ ହେଇପାରିବେ ବୋଲି। କିନ୍ତୁ କେବେ କାହାକୁ ଛୋଟ ମନେ କରିବା ଉଚିତ ନୁହଁ। ସୁନ୍ଦର ଭାବରେ ଦୁଇଟି ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଇଦେଇଥିଲେ ମଞ୍ଜୁଲତା। ତ ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇକି ଆମେ ଯିବା ସିଧାସଳଖ ଆମ ଗୁରୁଦେବଙ୍କ ପାଖକୁ। ଗୁରୁଦେବ, କ'ଣ କହିବେ ଏ ବାବଦରେ?
ଅଗସ୍ତି ଏବଂ ଲୋପାମୁଦ୍ରା ଏଇ ଦୁଇ ଜଣ ହେଉଛନ୍ତି ଅତି ପ୍ରାଚୀନ ଚରିତ୍ର। ଆମର ଭାରତୀୟ ପୁରାଣରେ ଏବଂ ଭାରତୀୟ ଉପନିଷଦରେ ମଧ୍ୟ ଅଗସ୍ତିଙ୍କର ଉଲ୍ଲେଖ ଅଛି। ତେଣୁ ଅଗସ୍ତି ଋଷି ଲୋପାମୁଦ୍ରାଙ୍କୁ ଯେଉଁ ବିବାହ କରିଥିଲେ, ତାଙ୍କ ପତ୍ନୀ ବୋଲି ଆମେ କହୁଛୁ, ଅଗସ୍ତି ଋଷି ନିଜେ ତିଆରି କରିଥିଲେ ଲୋପାମୁଦ୍ରାଙ୍କୁ। କେମିତି ତିଆରି କରିଥିଲେ ନା, ସବୁ ପ୍ରାଣୀମାନଙ୍କର ଯାହା ଯାହା ଭଲ ଗୁଣ ସେ ସବୁକୁ ସଂଗ୍ରହ କରି ତାକୁ ଏକାଠି କରି ଏକତ୍ରିତ କରି ଗୋଟେ କନ୍ୟା ତିଆରି କରିଥିଲେ ଏବଂ ସେ କନ୍ୟାକୁ ଭବିଷ୍ୟତରେ ବିବାହ କରିବେ ବୋଲି ତାଙ୍କର ଉଦ୍ଦେଶ୍ୟ ଥିଲା। ଏବଂ ଏଭଳି ଜଣେ କନ୍ୟା ସୃଷ୍ଟି କରି ସେ କନ୍ୟାର ନାଁ ଲୋପାମୁଦ୍ରା ଦେଇ ତାକୁ ପାଳନ କରିବା ପାଇଁ ବିଦର୍ଭ ରାଜାଙ୍କ ନିକଟରେ ନେଇକି ଛାଡ଼ିଥିଲେ ଏବଂ ବିଦର୍ଭ ରାଜା ତାଙ୍କୁ ପାଳନ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଲୋପାମୁଦ୍ରା ବୟପ୍ରାପ୍ତ ହେଲେ, ଯେତେବେଳେ ତାଙ୍କର ବୟସ ହେଲା, ସେତେବେଳେ ଅଗସ୍ତି ଲୋପାମୁଦ୍ରାଙ୍କୁ ବିବାହ କଲେ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ ଉପସ୍ଥାପନା କଲେ। ବର୍ତ୍ତମାନ ଯିବା ତୃତୀୟ ପ୍ରଶ୍ନ ମଞ୍ଜୁଲତା ମ୍ୟାଡ଼ାମଙ୍କ ପାଖକୁ। କନକଲତା ମ୍ୟାଡ଼ାମ।
ନାଇଁ, ମୋ ନାଁ କାନନବାଳା ଦାସ।
କ'ଣ କହିଲେ?
ମୋ ନାଁ କାନନବାଳା ଦାସ।
ଆପଣଙ୍କ ନାଁ କାନନବାଳା ଦାସ? ଆଉ ମୁଁ କନକଲତା କନକଲତା କହୁଛି, ଆପଣ ମୋତେ ଅଟକେଇବା କଥା ନୁହଁ? ହେ ଭଗବାନ, କ'ଣ କହିବ କୁହ। ହଉ, ମୁଁ ମୂଳରୁ କହି କହିକି ଆସିଲିଣି କନକଲତା ମ୍ୟାଡ଼ାମ, କନକଲତା ମ୍ୟାଡ଼ାମ, ମୁଁ କାହାକୁ ଡାକୁଥିଲି? ଓହୋ, ହଉ ଠିକ୍ ଅଛି, ମୁଁ ବହୁତ ବହୁତ ଦୁଃଖିତ ସେଥିପାଇଁ। ଏଇଥର ମୁଁ ଡାକିବି କାନନବାଳା। ଓକେ କାନନବାଳା ମ୍ୟାଡ଼ାମ, କହୁନାହାନ୍ତି ହଁ ବୋଲି, ନହେଲେ ମୁଁ ପୁଣି ଭୁଲ ଭାଲ କରିଦେଲି ବୋଧେ। କାନନବାଳା ମ୍ୟାଡ଼ାମ, ଠିକ୍ ଅଛି ତ ଆପଣଙ୍କ ନାଁଟା? ତ ଚାଲନ୍ତୁ ଯିବା ତୃତୀୟ ପ୍ରଶ୍ନ ନେଇ ମଞ୍ଜୁଲତା ମ୍ୟାଡ଼ାମଙ୍କ ପାଖକୁ। ତୃତୀୟ ପ୍ରଶ୍ନ, କେଉଁ ଗଛରେ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ନିଜ ନିଜର ଅସ୍ତ୍ରଶସ୍ତ୍ର ଲୁଚେଇ ରଖିଥିଲେ? ଅପସନ୍ ବଟବୃକ୍ଷ, ଶମୀବୃକ୍ଷ, ଆମ୍ରବୃକ୍ଷ, ଅସନ ବୃକ୍ଷ। ସମୟ ଆରମ୍ଭ ହେଉଛି ଏବେ। କୁହନ୍ତୁ, କେଉଁ ଗଛରେ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ନିଜ ନିଜର ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ? ଅପସନ୍ ବଟବୃକ୍ଷ, ଶମୀବୃକ୍ଷ, ଆମ୍ରବୃକ୍ଷ, ଅସନ ବୃକ୍ଷ। ୟା ଭିତରୁ କୋଉଟା? ସମୟ ପାଖେଇ ଆସୁଛି, ସମୟ ସରି ସରି ଯାଉଛି, ଆଉ ମାତ୍ର ଅଳ୍ପ ସମୟ ରହିଲା।
ବଟବୃକ୍ଷ।
ଲକ୍ କରିଦେଲି, ସମୟ ବି ସରି ସରି ଯାଉଥିଲା, ଲକ୍ କରିଦେଲି ବଟବୃକ୍ଷ। ଯଦି ବଟବୃକ୍ଷ ସଠିକ୍ ଉତ୍ତର ହେଇଥାଏ ତାହେଲେ ତ ଆପଣ ଆଧ୍ୟାତ୍ମିକ ପୁସ୍ତକ ପାଇଯିବେ। ଯଦି ଭୁଲ ଉତ୍ତର ହେଇଥାଏ ତାହେଲେ ପ୍ରଶ୍ନ ସିଧାସଳଖ ପଳେଇଯିବ କାନନବାଳା ମ୍ୟାଡ଼ାମଙ୍କ ପାଖକୁ। କାନନବାଳା ମ୍ୟାଡ଼ାମ, କ'ଣ ଭାବୁଛନ୍ତି, ଏହା ସଠିକ୍ ଉତ୍ତର ନା ଭୁଲ?
ଦ୍ୱନ୍ଦ୍ୱରେ ଅଛି।
ଭୁଲ ଅଛି?
ନାଇଁ, ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଯଦି ତାଙ୍କର ଉତ୍ତର ଭୁଲ ହେଲା ତାହେଲେ ଆମେ ଆପଣଙ୍କ ପାଖକୁ ଆସିବୁ। ତ ଚାଲନ୍ତୁ ଦେଖିବା ମଞ୍ଜୁଲତା ମ୍ୟାଡ଼ାମଙ୍କର ଉତ୍ତର ଭୁଲ ନା ଠିକ୍। ଆପଣ ଦେଇଥିବା ଉତ୍ତର ଭୁଲ। ତେଣୁ ନିୟମ ଅନୁଯାୟୀ କାନନବାଳାଙ୍କ ପାଇଁ ଏ ପ୍ରଶ୍ନ, କେଉଁ ଗଛରେ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ନିଜ ନିଜର ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ? ଅପସନ୍ ଚାରୋଟି ଥିଲା, କିନ୍ତୁ ଗୋଟେ ଅପସନ୍ ଯେହେତୁ କଟିଗଲା, ଆଉ ତିନୋଟି ଅପସନ୍ ଆପଣଙ୍କ ପାଖରେ, ଶମୀ ବୃକ୍ଷ, ଆମ୍ର ବୃକ୍ଷ, ଅସନ ବୃକ୍ଷ। ଏ କେଉଁ ବୃକ୍ଷରେ ପାଣ୍ଡବମାନେ ନିଜର ଅଜ୍ଞାତବାସ ସମୟରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ?
ଶମୀ ବୃକ୍ଷ।
ଶମୀ ବୃକ୍ଷ ଲକ୍ କରିଦେବା। ଲକ୍ କରିଦେଲି ଶମୀ ବୃକ୍ଷ। ଦେଖିବା ଶମୀ ବୃକ୍ଷ ସଠିକ୍ ଉତ୍ତର ନା ନାହିଁ। ଯଦି ସଠିକ୍ ଉତ୍ତର ହେଇଥାଏ ତାହେଲେ ୟା ପରଠାରୁ ଯାହା ପ୍ରଶ୍ନ ଆସିବ ତାକୁ ସମ୍ମୁଖୀନ କରିବେ କନକବାଳା। ଏଠୁ ଗଲେ ମନ ଦୁଃଖ ଲାଗିବ ନା? ଆପଣଙ୍କ ପାଇଁ ମଞ୍ଜୁଲତା ମ୍ୟାଡ଼ାମ ମଧ୍ୟ ଦୁଃଖ କରିବେ।
କେହି ଦୁଃଖ କରିବା ଦରକାର ନାହିଁ। ଆପଣ ସଠିକ ଉତ୍ତର ଦେଇଛନ୍ତି, ଶମୀ ବୃକ୍ଷ। ଶମୀ ବୃକ୍ଷ ହେଉଛି ସଠିକ ଉତ୍ତର। ଓହୋ କାନନବାଳା ମ୍ୟାଡ଼ାମ, ଆପଣ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ମଞ୍ଜୁଲତା ମ୍ୟାଡ଼ାମକୁ ବଞ୍ଚେଇ ଦେଲେ। ସଠିକ ଉତ୍ତରଟି ଦେଇକି ଆପଣ ଗୋଟିଏ ପାହାଚ ଉପରକୁ ଚଢ଼ିଲେ। ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ଚୈତ୍ର ଶୁକ୍ଳ ପକ୍ଷ ଅଷ୍ଟମୀକୁ କ'ଣ କୁହାଯାଏ? ଅପସନ୍ ହେଉଛି ଦୁର୍ଗାଷ୍ଟମୀ, ଅଶୋକାଷ୍ଟମୀ, ମହାଷ୍ଟମୀ, ଗୋଷ୍ଠାଷ୍ଟମୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅଶୋକାଷ୍ଟମୀ। ଅଶୋକାଷ୍ଟମୀ।
ଅଶୋକାଷ୍ଟମୀ। ସମୟ ବହୁତ ଅଛି, 30 ସେକେଣ୍ଡ। ଆପଣ ଭାବିଚିନ୍ତି କୁହନ୍ତୁ, ଅଶୋକାଷ୍ଟମୀ କ'ଣ ଠିକ୍? ଚାହିଁଲେ ଉତ୍ତର ବଦଳେଇ ପାରିବେ, କିନ୍ତୁ ମୁଁ ଥରେ ଲକ୍ ପକେଇଦେଲେ ଆଉ ଉତ୍ତର ବଦଳେଇ ପାରିବେ ନାହିଁ।
ଆଉ ଥରେ କହିଲ।
ଚୈତ୍ର ଶୁକ୍ଳ ପକ୍ଷ ଅଷ୍ଟମୀକୁ କ'ଣ କୁହାଯାଏ? ଦୁର୍ଗାଷ୍ଟମୀ, ଅଶୋକାଷ୍ଟମୀ, ମହାଷ୍ଟମୀ, ଗୋଷ୍ଠାଷ୍ଟମୀ।
ଦୁର୍ଗାଷ୍ଟମୀ।
ସମୟ ପାଖେଇ ଆସିଲାଣି, ଦୁର୍ଗାଷ୍ଟମୀ କି ଲକ୍ କରିଦେବା। ଲକ୍ କରିଦେଲି, ଚାବିଟାକୁ ମଧ୍ୟ ହଜେଇ ଦେଲି।
ନା ନା ନା।
ଆପଣ ପ୍ରଥମ କହିଲେ ଆଉ ମୁଁ ଚାହିଁଲେ ବି ଚାବି ଖୋଲି ପାରିବି ନାହିଁ।
ନାଇଁ ନାଇଁ। ନା, ରୁହ, ରୁହ।
ଆପଣ ଯେତେ ଯାହା କହିଲେ ବି ଆଉ ଚାବି ଖୋଲି ହବ ନାହିଁ, କାରଣ ମୁଁ ଚାବି ମୋ ପାଖରେ ରଖି ନାହିଁ।
ନାଇଁ, ଅଶୋକ ନାହିଁ।
ଚାବିକି ମୁଁ ଫୋପାଡ଼ି ଦେଇଛି।
ଅଶୋକାଷ୍ଟମୀ।
ପ୍ରଥମେ ଆପଣ କହିଥିଲେ ଅଶୋକାଷ୍ଟମୀ, ପୁଣି ଉତ୍ତରକୁ ବଦଳେଇକି ଦୁର୍ଗାଷ୍ଟମୀ କହିଲେ।
ଅଶୋକାଷ୍ଟମୀ। ନାଇଁ, ଭୁଲ ହେଇଗଲା, ଦୁର୍ଗାଷ୍ଟମୀ ନୁହଁ। ଦୁର୍ଗା ତ ଆଶ୍ୱିନ ମାସ।
ଲକ୍ କଲା ପରେ ପୁଣି ଆପଣ କହୁଛନ୍ତି ଅଶୋକାଷ୍ଟମୀ, କିନ୍ତୁ କନକବାଳା ମ୍ୟାଡ଼ାମ, ଆମେ ନିୟମରେ ବନ୍ଧା।
ନାଇଁ, ଭୁଲ ହେଇଗଲା। ଅଶୋକା ଅଶୋକାଷ୍ଟମୀ।
ତାକୁ କୌଣସି ପ୍ରକାର ଆମେ ଆଉ ପରିବର୍ତ୍ତନ କରିପାରିବୁ ନାହିଁ। କାନନବାଳା ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଥିଲେ ତାହା ଭୁଲ ଉତ୍ତର। ତ ଚାଲନ୍ତୁ, ଏଇ ପ୍ରଶ୍ନ ନେଇକି ଯିବା ମଞ୍ଜୁଲତା ମ୍ୟାଡ଼ାମଙ୍କ ପାଖକୁ। ମଞ୍ଜୁଲତା ମ୍ୟାଡ଼ାମ, ପ୍ରଶ୍ନଟି ଥିଲା ଚୈତ୍ର ଶୁକ୍ଳ ପକ୍ଷ ଅଷ୍ଟମୀକୁ କ'ଣ କୁହାଯାଏ? ତିନୋଟି ଅପସନ୍ ଭିତରୁ ରହିଛି ଅଶୋକାଷ୍ଟମୀ, ମହାଷ୍ଟମୀ, ଗୋଷ୍ଠାଷ୍ଟମୀ। ଚୈତ୍ର ଶୁକ୍ଳ ପକ୍ଷ ଅଷ୍ଟମୀକୁ କ'ଣ କୁହାଯାଏ? ଅଶୋକାଷ୍ଟମୀ, ଗୋଷ୍ଠାଷ୍ଟମୀ, ମହାଷ୍ଟମୀ।
ଅଶୋକାଷ୍ଟମୀ।
ଅଶୋକାଷ୍ଟମୀ। ଯଦି ଅଶୋକାଷ୍ଟମୀ ସଠିକ ଉତ୍ତର ହେଇଥାଏ ତାହେଲେ ଆପଣ ୟା ପରଠୁ ଖେଳି ଚାଲିବେ। ଯଦି ଆପଣଙ୍କ ଉତ୍ତର ଭୁଲ ଥାଏ ତାହେଲେ ଆପଣ ଦୁଇ ଜଣଙ୍କୁ ଏ ମଞ୍ଚ ଛାଡ଼ିବାକୁ ପଡ଼ିବ। ତ ସଠିକ ଉତ୍ତରଟି ହେଉଛି ସେଇ ଅଶୋକାଷ୍ଟମୀ। ମଞ୍ଜୁଲତା ମ୍ୟାଡ଼ାମ, ଆପଣ ତିନୋଟି ପାହାଚ ଅତିକ୍ରମ କରି ଆଧ୍ୟାତ୍ମିକ ପୁସ୍ତକ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଉ ଆପଣଙ୍କୁ ଅଭିନନ୍ଦନ ମଧ୍ୟ। ଦୁଇଟି ମାତ୍ର ପାହାଚ ଯଦି ଅତିକ୍ରମ କରିଯିବେ ତାହେଲେ ବନିଯିବେ ଜ୍ଞାନଗୁରୁ। ମଞ୍ଜୁଲତା ମ୍ୟାଡ଼ାମଙ୍କ ପାଇଁ ଚତୁର୍ଥ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ କାହିଁକି ମଧୁସୂଦନ ବୋଲି କୁହାଯାଏ? ଅପସନ୍ ହେଉଛି ସେ ମଧୁର କଥା କୁହନ୍ତି, ସେ ମଧୁ ଦୈତ୍ୟକୁ ବଧ କରିଛନ୍ତି, ସେ ମହୁ ଭଲ ପାଆନ୍ତି, ସେ ମଧୁରାଷ୍ଟ୍ରକୁ ଭଲ ପାଆନ୍ତି। ସମୟ ଆରମ୍ଭ ହେଉଛି ଏବେ। 30 ସେକେଣ୍ଡ, ଭାବିଚିନ୍ତିକି କୁହନ୍ତୁ। ଏହାର ସଠିକ ଉତ୍ତର ଆପଣଙ୍କୁ ନେଇଯିବ ଜ୍ଞାନଗୁରୁ ଆଡ଼କୁ।
ମଧୁଦୈତ୍ୟ।
ମଧୁ ଦୈତ୍ୟକୁ ବଧ କରିଥିବେ ବୋଲି ତାଙ୍କ ନାଁ ମଧୁସୂଦନ ହେଇଛି।
ତାଙ୍କ ନାଁ ମଧୁସୂଦନ।
ଲକ୍ କରିଦେବି। ଆଉ ଥରେ କୁହନ୍ତୁ, ସେ ଯେମିତି ବଦଳେଇଥିଲେ ମଝିରେ ଉତ୍ତର, ଆପଣ ବଦଳେଇବେ ଯଦି ବଦଳେଇ ଦେଇପାରିବେ।
ନା, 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 ବଦଳିବାର ନାହିଁ।
ଲକ୍ କରିଦେଲି। କନକବାଳା ମ୍ୟାଡ଼ାମ, ଆପଣଙ୍କ ମନରେ ୟା ଭିତରୁ କ'ଣ ଅପସନ୍ ଆସୁଛି? ଠିକ୍ କହିଛନ୍ତି ନା ଭୁଲ କହିଛନ୍ତି? ଠିକ୍ କହିଛନ୍ତି, ଠିକ୍ କହିଛନ୍ତି। ଉଫ୍, ଉତ୍ତର ଆସିଯାଇଛି। ମଞ୍ଜୁଲତା ମ୍ୟାଡ଼ାମ, ମୁଁ ବାଧ୍ୟ ହେଉଛି କହିବା ପାଇଁ ଯେ ଆପଣ ସଠିକ୍ ଉତ୍ତର ଦେଇଛନ୍ତି। ଏଥିସହିତ ଆପଣ ଚତୁର୍ଥ ପାହାଚ ଅତିକ୍ରମ କରିଛନ୍ତି। ଆଉ ମାତ୍ର ଗୋଟିଏ ପାହାଚ ରହିଲା ଜ୍ଞାନଗୁରୁ ଉପାଧି ପାଇବା ପାଇଁ। କେମିତି ଲାଗୁଛି ମଞ୍ଜୁଲତା ମ୍ୟାଡ଼ାମ?
ଭଲ ଲାଗୁଛି।
ଆଉ ଗୋଟିଏ ପାହାଚ ମାତ୍ର ଅତିକ୍ରମ କରିବାକୁ ବାକି ଅଛି, କିନ୍ତୁ ପ୍ରଶ୍ନ ଯେ ସଦାବେଳେ ସହଜ ପଡ଼ିବ ନାହିଁ। ଏମିତି ପ୍ରଶ୍ନ ଆସିବ, ଶୁଣିବାକୁ ସହଜ ଲାଗିବ, କିନ୍ତୁ ଯାହାର ଉତ୍ତର ଅତି ଜଟିଳ। ତେବେ ଏଇ ପ୍ରଶ୍ନକୁ ନେଇ ଚାଲନ୍ତୁ ଯିବା ଆମ ଗୁରୁଦେବଙ୍କ ପାଖକୁ। ଗୁରୁଦେବ, କ'ଣ କହିବେ ଏ ବାବଦରେ?
ସତ୍ୟଯୁଗରେ ଦୁଇ ଜଣ ଅସୁର, କିଏ କିଏ? ମଧୁ ଏବଂ କୈଟଭ। ମଧୁ ଏବଂ କୈଟଭ ସେ ବିଷ୍ଣୁଙ୍କର କର୍ଣ୍ଣମୂଳରୁ ବାହାରିଲେ, ବାହାରିକିରି ବ୍ରହ୍ମାଙ୍କୁ ଖାଇବାକୁ ଗୋଡ଼େଇଲେ। ତେଣୁ ସେ ମଧୁ ଦୈତ୍ୟକୁ ସେ ବଧ କରିଥିଲେ, ମଧୁ ଆଉ କୈଟଭ ଉଭୟଙ୍କୁ ବଧ କରିଥିଲେ। ତେଣୁ ମଧୁକୁ ସିଏ ବଧ କରିଥିବାରୁ ତାଙ୍କ ନାଁ ମଧୁସୂଦନ ହେଇଛି। ତେଣୁ ଏଇ କଥାଟା ସିଏ କହିପାରିବେ ବୋଲି ମୁଁ ଭାବୁନଥିଲି, କିନ୍ତୁ ଯାହା ହଉ ତାଙ୍କର ପୁରାଣ ଶାସ୍ତ୍ରରେ ଭଲ ପ୍ରବେଶ ଅଛି। ଜଣେ ଓଡ଼ିଶାର ଯେମିତି ଗୋଟେ ପାରମ୍ପରିକ ଗୃହିଣୀ ଘରମାନଙ୍କରେ ପୁରାଣ ଚର୍ଚ୍ଚା ହୁଏ, ସେମାନେ ବହୁତ ପୁରାଣ କଥା ନ ପଢ଼ିଥିଲେ ବୋଧେ ଶୁଣି ଶୁଣିକିରି ଜାଣନ୍ତି ଏବଂ ପରମ୍ପରା କ୍ରମେ ମା ଠାରୁ ଝିଅ, ଝିଅ ଠାରୁ ଝିଅ ଏମିତି ହେଇକିରି ସେ ଯେଉଁ ପରମ୍ପରାରେ ଆମର ପୁରାଣ ଚର୍ଚ୍ଚା ଚାଲେ, ସେଇଥିରେ ସେ ଏ କଥା ଶୁଣିଛନ୍ତି, ସତ୍ୟଯୁଗର କାହାଣୀ। ତେଣୁ ମଧୁ ଦୈତ୍ୟ ବଧ କରିଥିବା ହେତୁ ତାଙ୍କୁ ମଧୁସୂଦନ ବୋଲି କୁହାଯାଏ। ଠିକ୍ ଉତ୍ତର ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଆଉ ବହୁତ ବହୁତ ଧନ୍ୟବାଦ ମଞ୍ଜୁଲତା ମ୍ୟାଡ଼ାମ। ଆପଣ ବର୍ତ୍ତମାନ ଶେଷ ପାହାଚରେ, ଗୋଟିଏ ପାହାଚ ଅତିକ୍ରମ କଲେ ଆପଣ ହେଇଯିବେ ଜ୍ଞାନଗୁରୁ। ତେବେ ଆପଣଙ୍କୁ ପଞ୍ଚମ ପ୍ରଶ୍ନ ବା ଜ୍ଞାନଗୁରୁର ପ୍ରଶ୍ନ। ପ୍ରଶ୍ନଟି ହେଲା, ଗଙ୍ଗାଙ୍କ ବାହନ କିଏ? ଅପସନ୍ ଗୁଡ଼ିକ ହେଲା ବୃଷ, ମେଷ, ମୀନ, ମକର। ସମୟ ଆରମ୍ଭ ହେଉଛି ଏବେ। 30 ସେକେଣ୍ଡ ଭିତରେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ଗଙ୍ଗାଙ୍କ ବାହନ କିଏ? ଅପସନ୍ ଆଉଥରେ କହିଦେଉଛି, ବୃଷ, ମେଷ, ମୀନ, ମକର। ଏମାନଙ୍କ ଭିତରୁ କିଏ ହେଉଛି ଗଙ୍ଗାଙ୍କ ବାହନ? କ'ଣ କହିଲେ? ବଡ଼ ପାଟିରେ କୁହନ୍ତୁ।
ମକର।
ମକର। ମକରକୁ ଲକ୍ କରିବି? ଲକ୍ କରିବି? ଲକ୍ କରିବି କି ନା ବଦଳାଇବେ ପ୍ରଶ୍ନ? ସମୟ ପାଖେଇ ଆସିଲାଣି, ବଡ଼ ପାଟିରେ କୁହନ୍ତୁ।
ଲକ୍ କରିଦିଅନ୍ତୁ।
ଲକ୍ କରିଦେବି। ଲକ୍ କରିଦେଲି, ଚାବିକି ମଧ୍ୟ ହଜେଇ ଦେଲି। ତ ପ୍ରଶ୍ନ ଥିଲା ଜ୍ଞାନଗୁରୁର ପ୍ରଶ୍ନ, ଗଙ୍ଗାଙ୍କ ବାହନ କିଏ? ଅତି ଚତୁରତାର ସହିତ, ଚମତ୍କାରର ସହିତ ଫଟାଫଟ ସାଙ୍ଗେ ସାଙ୍ଗେ ଉତ୍ତର ରଖିଥିଲେ ମଞ୍ଜୁଲତା ମ୍ୟାଡ଼ାମ, ମକର। କିନ୍ତୁ ମକର ଯେ ସଠିକ ଉତ୍ତର ଏକଥା ମୋତେ ବି ଜଣା ନାହିଁ। ତ ତେଣୁ ଦେଖିବା, ଯଦି ସଠିକ ଉତ୍ତର ହେଇଥାଏ ତ ତାହେଲେ ଆପଣ ପାଇଯିବେ ଜ୍ଞାନଗୁରୁ। ଯଦି ଭୁଲ ଉତ୍ତର ହେଇଥାଏ ତାହେଲେ ଏଇ ପ୍ରଶ୍ନ ଆସିଯିବ କାନନବାଳା ମ୍ୟାଡ଼ାମଙ୍କ ପାଖକୁ। ତ ବର୍ତ୍ତମାନ ମୁଁ ଘୋଷଣା କରିବାକୁ ଯାଉଛି, ତ ଏ ମଞ୍ଚରୁ 2 ଜଣ ବିଦାୟ ନେବାକୁ ଯାଉଛନ୍ତି, କାରଣ ମଞ୍ଜୁଲତା ମ୍ୟାଡ଼ାମ ଦେଇଥିବା ଉତ୍ତର ଏକଦମ ଠିକ, ସିଏ ପାଉଛନ୍ତି ଜ୍ଞାନଗୁରୁର ଉପାଧି। ମକର ହେଉଛି ଠିକ ଉତ୍ତର, ଗଙ୍ଗାଙ୍କ ବାହନ ମକର। ମୁଁ ଅନୁରୋଧ କରିବି ଉଭୟଙ୍କୁ ମଞ୍ଚର ମଝିକୁ ଆସିବା ପାଇଁ, ଆଉ ଗୁରୁଦେବଙ୍କୁ ମଧ୍ୟ ଅନୁରୋଧ କରିବି, ଗୁରୁଦେବ ମଞ୍ଚ ମଝିକୁ ଆସନ୍ତୁ। ଅତି ଚମତ୍କାର ଭାବରେ 5ଟି ପ୍ରଶ୍ନର ସଠିକ ଉତ୍ତର ଦେଇକି ଆଜି ଏ ମଞ୍ଚରେ ମଞ୍ଜୁଲତା ମ୍ୟାଡ଼ାମ ଜ୍ଞାନଗୁରୁର ଅଧିକାରିଣୀ ହେଇଛନ୍ତି ବା ଉପାଧି ପାଇଛନ୍ତି। ମୁଁ ଅନୁରୋଧ କରିବି ଆମର ଗୁରୁଦେବଙ୍କୁ, ମଞ୍ଜୁଲତା ମ୍ୟାଡ଼ାମକୁ ପ୍ରଥମେ ଆଧ୍ୟାତ୍ମିକ ବହିଟିକୁ ପ୍ରଦାନ କରିବେ। ଆସନ୍ତୁ। ଏବେ ଜ୍ଞାନଗୁରୁର ଉପାଧି ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି, ସେ ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ ମଞ୍ଜୁଲତା ମ୍ୟାଡ଼ାମ। ତ ବର୍ତ୍ତମାନ ଆମର ଜ୍ଞାନଗୁରୁ ଉପାଧି ପାଇଛନ୍ତି ମଞ୍ଜୁଲତା ମ୍ୟାଡ଼ାମ। ଜ୍ଞାନଗୁରୁ ଉପାଧି ପାଇକି ସେ ମନ ଖୁସିରେ ମଞ୍ଚରୁ ବିଦାୟ ନେବେ। ଆଉ ଏ ମଞ୍ଚକୁ ଆମେ ଆମନ୍ତ୍ରଣ କରିବା ଆଉ 2 ଜଣ ପ୍ରତିଯୋଗୀଙ୍କୁ। ପ୍ରଥମ ପ୍ରତିଯୋଗୀ ହେଲେ ଚିନ୍ମୟୀ ଆଚାର୍ଯ୍ୟ, ଯିଏ ଆସିଛନ୍ତି କଟକରୁ। ଆସନ୍ତୁ। ନମସ୍କାର, ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା।
ଜ୍ଞାନଗୁରୁ କାର୍ଯ୍ୟକ୍ରମକୁ ଆସିକି ମନ ଭିତରେ କେତେ ଆଶା ବାନ୍ଧିଗଲାଣି?
ବହୁତ ଭଲ ଲାଗୁଛି। ଏଇ ଜ୍ଞାନଗୁରୁ ଆସିବା ପାଇଁ ମୁଁ ବହୁତ ଆଗରୁ ଚେଷ୍ଟା କରିଥିଲି, କିନ୍ତୁ ମୋର ଝିଅ ଆଉ ମୋ ବୋଉ, ମୋ ଝିଅ ଯୋଗୁଁ ଆସିଛି। ମୋ ବୋଉ ଆଉ ମୋ ଝିଅ ମୋତେ ଏଠିକି ଆଣିବା ପାଇଁ ବହୁତ ହେଲ୍ପ କରିଛନ୍ତି।
ମନ ଭିତରେ କ'ଣ ସ୍ଥିର କରିକି ଆସିଛନ୍ତି? ଜ୍ଞାନଗୁରୁର ଉପାଧି ନେବେ ନା ଆଧ୍ୟାତ୍ମିକ ବହି ନେଇକି ଘରକୁ ଯିବେ?
ସେଟା ତ କହିପାରିବିନି, କିନ୍ତୁ ଇଚ୍ଛା ତ ଅଛି, ଯାହା ଭଗବାନଙ୍କ ଇଚ୍ଛା।
ମୁଁ ମଧ୍ୟ ଭଗବାନଙ୍କ ପାଖରେ ଏତିକି କାମନା କରିବି, ଆପଣ ଜ୍ଞାନଗୁରୁ ଉପାଧି ପାଆନ୍ତୁ, ନଚେତ୍ ଆଧ୍ୟାତ୍ମିକ ପୁସ୍ତକଟି ନେଇକି ଯାଆନ୍ତୁ। ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଚାଲନ୍ତୁ ଆମର ଦ୍ୱିତୀୟ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବା, ଯିଏ ଆସିଛନ୍ତି ଖଣ୍ଡପଡ଼ାରୁ, ରବିନାରାୟଣ ସୁବୁଦ୍ଧି।
ନମସ୍କାର ରବିନାରାୟଣ ସାର୍।
ଆଜ୍ଞା।
ଏ ମଞ୍ଚରେ ତ ଆସି ପହଞ୍ଚିଗଲେ।
ଆଜ୍ଞା।
କ'ଣ କହିବେ?
ବହୁତ ଦିନର ସ୍ୱପ୍ନ ଥିଲା ମାନେ ଟିଭି ଆଗରେ ବାହାରିବାର, ଆଜି ସେ ସ୍ୱପ୍ନ ସାର୍ଥକ ହେଇଛି। ଆଉ ମୁଁ ଗୋଟିଏ କହିବି କଥା, ପ୍ରାର୍ଥନା ଚ୍ୟାନେଲରେ ଏଇ ଯେଉଁ ଜ୍ଞାନଗୁରୁ ପ୍ରୋଗ୍ରାମଟି କରୁଛି, ସବୁଠୁ ବଢ଼ିଆ ପ୍ରୋଗ୍ରାମ। ଆଉ ଆଗକୁ ଆଗକୁ ଆହୁରି ଆହୁରି ଉନ୍ନତି ହେଉ।
ମନ ଭିତରେ କ'ଣ ଭାବନା ନେଇକି ଆସିଛନ୍ତି? ଜ୍ଞାନଗୁରୁର ଉପାଧି ନେବେ ନା ଆଧ୍ୟାତ୍ମିକ ବହି ନେବେ?
ନାଇଁ, ଜ୍ଞାନଗୁରୁ ଆଧ୍ୟାତ୍ମିକ ବହି ତ ସମସ୍ତେ ପାଇବାକୁ ଇଚ୍ଛା କରିବେ, ସେଇଟା ଭଗବାନଙ୍କ ପାଖରେ ଇଚ୍ଛା, ଭଗବାନ ଯାହା କହିବେ ତାହା ହେବ। ଆଉ
ଆମେ ବି ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବୁ ଯେ ଆପଣ ଜ୍ଞାନଗୁରୁର ଉପାଧି ନିଅନ୍ତୁ, ନଚେତ୍ ଆଧ୍ୟାତ୍ମିକ ବହି ନେଇକି ଯାଆନ୍ତୁ। ଦୟାକରିକି ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୁଇ ପ୍ରତିଯୋଗୀ ଆମ ପାଖରେ ଆଉ ଆମ ଗୁରୁଦେବ ଯଦି ଆମ ପାଖରେ, ତ କାହିଁକି ବିଳମ୍ବ? ଚାଲନ୍ତୁ ଆରମ୍ଭ କରିବା। ଯାହା ହେଇଯାଇଛି ସୁରୁ ସୋରନା ଜ୍ଞାନଗୁରୁ ସିଜନ 2। ପ୍ରଶ୍ନ ପଚାରିବା ପୂର୍ବରୁ କାର୍ଯ୍ୟକ୍ରମର ନିୟମ ଆପଣ ଜାଣିଥିଲେ ବି ଆମେ ଆଉଥରେ କହି ରଖିବାକୁ ଚାହିଁବୁ।
ଆଜ୍ଞା।
ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଆପଣମାନେ ହେଇଯିବେ ଜ୍ଞାନଗୁରୁ। ଯଦି ପାଞ୍ଚଟି ପ୍ରଶ୍ନ ଭିତରୁ ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ, ତାହେଲେ ଆପଣ ପାଇଯିବେ ଆଧ୍ୟାତ୍ମିକ ପୁସ୍ତକ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମୟ ସୀମା ମାତ୍ର 30 ସେକେଣ୍ଡ। ଯଦି ଆପଣଙ୍କୁ ପଚରା ଯାଇଥିବା ପ୍ରଶ୍ନ ଆପଣ ଭୁଲ ଉତ୍ତର ଦେଲେ, ସେଇ ପ୍ରଶ୍ନ ସାଙ୍ଗେ ସାଙ୍ଗେ ଆପଣଙ୍କ ସହ ପ୍ରତିଯୋଗୀ ବା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଆଉ ମ୍ୟାଡ଼ାମ ସେଇ ପ୍ରଶ୍ନର ଯଦି ସଠିକ୍ ଉତ୍ତର ଦେଇପାରିଲେ, ତାହେଲେ ଦ୍ୱିତୀୟ ପ୍ରଶ୍ନ ମ୍ୟାଡ଼ାମଙ୍କ ପାଇଁ ଯିବ, ଆପଣଙ୍କ ପାଇଁ ଆଉ ନୁହଁ। ମ୍ୟାଡ଼ାମ ଯଦି ସେଇ ପ୍ରଶ୍ନର ଭୁଲ ଉତ୍ତର ଦେଲେ ବା ଗୋଟିଏ ପ୍ରଶ୍ନର ଦୁଇ ଜଣ ଯଦି ଭୁଲ ଉତ୍ତର ଦେଲେ, ତାହେଲେ ଦୁଃଖର କଥା, ଆପଣ ଦୁଇ ଜଣଙ୍କୁ ଏ ମଞ୍ଚ ଛାଡ଼ିବାକୁ ପଡ଼ିବ। ବୁଝିଗଲେ? ପ୍ରଶ୍ନ ଉତ୍ତରର ପ୍ରଥମ ରାଉଣ୍ଡ ହେଉଛି ବଜର ରାଉଣ୍ଡ। ମୁଁ ପ୍ରଶ୍ନ ପଚାରି ସାରିଲା ପରେ, କମ୍ପ୍ଲିଟ୍ ମୋ ପ୍ରଶ୍ନ ସମ୍ପୂର୍ଣ୍ଣ ଶୁଣି ସାରିବା ପରେ ଆପଣଙ୍କ ପାଖରେ ଗୋଟେ ବଜର ଅଛି, ସେ ବଜରକୁ ଚିପିବେ। ଆଉ ଯିଏ ଆଗ ବଜର ଚିପିବ ତା ପାଇଁ ରହିବ ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ବଜର ରାଉଣ୍ଡ। ପ୍ରଥମ ପ୍ରଶ୍ନଟି ହେଲା, ଛି ଛି ମଦ ଖାଇବି ନାହିଁ ଲୋ କଳା ପାଣି ପରି ଦିଶେ, କିଏ ଏ ଗୀତ ଲେଖିଥିଲେ? ଅଳ୍ପରେ ରବିନାରାୟଣ ସାର୍ ବଜରଟି ଦବେଇଥିଲେ ଆଗୁଆ, ମ୍ୟାଡ଼ାମ ହସି ହସିକି ଟିକେ ଲେଟ୍ କରିଦେଇଥିଲେ। ଠିକ୍ ଅଛି, ରବିନାରାୟଣ ସାର୍ଙ୍କ ପାଖକୁ ଯିବା। ଛି ଛି ମଦ ଖାଇବି ନାହିଁ ଲୋ କଳା ପାଣି ପରି ଦିଶେ, କିଏ ଏ ଗୀତ ଲେଖିଥିଲେ? ଅପସନ୍ ଶୁଣନ୍ତୁ, ଚାରୋଟି ଅପସନ୍ ଆପଣଙ୍କ ପାଖରେ ରହିବ। ପ୍ରଥମ ଅପସନ୍ ହେଉଛି କବି କାଳନ୍ଦୀ ପାଣିଗ୍ରାହୀ, କବି ବୈଷ୍ଣବ ପାଣି, କବି ଜଗନ୍ନାଥ ପାଣି, ଗୋଦାବରୀଶ ମିଶ୍ର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ, କୁହନ୍ତୁ।
ଗଣକବି ବୈଷ୍ଣବ ପାଣି।
ଗଣକବି ବୈଷ୍ଣବ ପାଣି। 30 ସେକେଣ୍ଡ ଭିତରେ ମଧ୍ୟ ବଦଳେଇ ପାରିବେ। ଭାବି ଚିନ୍ତିକି ଉତ୍ତର ଦେବା ପାଇଁ ଆମେ କହୁଛୁ, ତରତର ହେଇକି ଉତ୍ତର ଦିଅନ୍ତୁନି। ଆପଣ ତରତର ହେଇକି ବଜର ମଧ୍ୟ ମାରୁଥିଲେ। ଏବେ ବି ସମୟ ଅଛି, ସମୟ ହେଇନି, ଆପଣ ଉତ୍ତର ବଦଳାଇ ପାରିବେ। ଭାବନ୍ତୁ, ଚିନ୍ତା କରନ୍ତୁ, ନହେଲେ ପ୍ରଶ୍ନ ପଳେଇଯିବ ମ୍ୟାଡ଼ାମଙ୍କ ପାଖକୁ। ସମୟ ପାଖେଇ ଆସିଲାଣି। ଲକ୍ କରିଦେବି? ଲକ୍ କରିଦେବି କି?
ଆଜ୍ଞା।
ଲକ୍ କରିଦେଲି, ଲକ୍ ହେଇଗଲା। ଛି ଛି ମଦ ଖାଇବି ନାହିଁ ଲୋ କଳା ପାଣି ପରି ଦିଶେ, କିଏ ଏ ଗୀତ ଲେଖିଥିଲେ? ଆପଣ କହିଲେ କବି ବୈଷ୍ଣବ ପାଣି। ଆପଣଙ୍କ ଉତ୍ତର ଥିଲା କବି ବୈଷ୍ଣବ ପାଣି। ତ ଦେଖିବା ଆପଣଙ୍କ ଉତ୍ତର ଠିକ୍ ଥିଲା ନା ଭୁଲ ଥିଲା। ଏକଦମ ସଠିକ ଉତ୍ତର ଦେଇଛନ୍ତି ରବିନାରାୟଣ ସାର୍। ଗୋଟେ ଜୋରଦାର କରତାଳି ହେଇଯାଉ। ଗୋଟିଏ ପାହାଚ ଆପଣ ଅତିକ୍ରମ କରିଛନ୍ତି। ଦ୍ୱିତୀୟ ପ୍ରଶ୍ନ ନେଇକି ଯିବା ରବିନାରାୟଣଙ୍କ ପାଖକୁ। ରାଜା ପରୀକ୍ଷିତ କେଉଁ ମୁନିଙ୍କ ଠାରୁ ଭାଗବତ ଶୁଣିଥିଲେ? ଅପସନ୍ ହେଉଛି ଶୂଦ୍ରମୁନି, ଶୁକମୁନି, ବୈଶିଷ୍ଠ, କୌଶିକ ମୁନି। ସମୟ ଆରମ୍ଭ ହେଉଛି ଏବେ।
ଶୁକମୁନି।
ରାଜା ପରୀକ୍ଷିତ କେଉଁ ମୁନିଙ୍କ ଠାରୁ ଭାଗବତ ଶୁଣିଥିଲେ?
ଶୁକମୁନିଙ୍କ ଠାରୁ।
ଆପଣଙ୍କ କହିବା କଥା ଶୁକମୁନିଙ୍କ ଠାରୁ ରାଜା ପରୀକ୍ଷିତ ଭାଗବତ ଶୁଣିଥିଲେ।
ଆଜ୍ଞା।
ଦେଖିବା ଆପଣଙ୍କ ଉତ୍ତର କେତେ ଦୂର ଠିକ୍। ମ୍ୟାଡ଼ାମ, ଆପଣ ଜାଣିଛନ୍ତି ଏ ବିଷୟରେ କିଛି ଜାଣିଛନ୍ତି? ସେ ଠିକ୍ ଦେଉଛନ୍ତି ନା ଭୁଲ କହିଛନ୍ତି?
ଠିକ୍ ଅଛି ଆନ୍ସର।
ଠିକ୍ କହିଛନ୍ତି। ହଉ, ଦେଖାଯିବ। ଯଦି ଉତ୍ତର ଭୁଲ ହୁଏ ତାହେଲେ ଆପଣଙ୍କ ମତ ମଧ୍ୟ ତା ସାଙ୍ଗରେ ଭୁଲ ହେଇଯିବ। ଆଉ ଆମର ନିୟମ ଥିଲା ଯେ ଯଦି ଗୋଟିଏ ପ୍ରଶ୍ନର ଉତ୍ତର ଦୁଇ ଜଣ ଭୁଲ କଲେ ତାହେଲେ ଦୁଇ ଜଣଙ୍କୁ ଏ ମଞ୍ଚ ଛାଡ଼ିବାକୁ ପଡ଼ିବ। କ'ଣ କରିବା? ଯେହେତୁ ଏ ଜାଗାରେ ମୁଁ ଅଛି ତ କହିବା ପାଇଁ ବାଧ୍ୟ ହେବି।
ଆପଣ ବହୁତ ବଢ଼ିଆ ଉତ୍ତର ଦେଇଥିଲେ, ବଢ଼ିଆ ଉତ୍ତର ଦେଇକି ଚାଲିଥିଲେ। ଆଶା ଥିଲା ଆଗକୁ ଆଗକୁ ମଧ୍ୟ ବହୁତ ଭଲ ଭଲ ଉତ୍ତର ଦେବେ, କିନ୍ତୁ ଚିନ୍ତା କରିବାର ନାହିଁ, ମନ ଦୁଃଖ କରିବାର ନାହିଁ। ଆପଣ ଯେଉଁ ଉତ୍ତରଟି ଦେଇଥିଲେ ତାହା ସମ୍ପୂର୍ଣ୍ଣ ଠିକ୍ ଉତ୍ତର ଥିଲା। ରାଜା ପରୀକ୍ଷିତ ଶୁକମୁନିଙ୍କ ଠାରୁ ଭାଗବତ ଶୁଣିଥିଲେ। ଏଇ ପ୍ରଶ୍ନକୁ ନେଇକି ଚାଲନ୍ତୁ ଯିବା ଆମର ଗୁରୁଦେବଙ୍କ ପାଖକୁ। ଗୁରୁଦେବ, କ'ଣ କହିବେ?
ଶୁକମୁନି ହେଉଛନ୍ତି ମହର୍ଷି ବ୍ୟାସଙ୍କର ପୁତ୍ର। ଏବଂ ଶୁକମୁନି ମୋକ୍ଷ ଶାସ୍ତ୍ର ଅଧ୍ୟୟନ କରିଥିଲେ ଏବଂ ପିତା ବ୍ୟାସ ତାଙ୍କୁ ଏ ଜଗତ ସାରା ମୋକ୍ଷ ଶାସ୍ତ୍ର ପ୍ରସାର କରିବା ପାଇଁ ଦାୟିତ୍ୱ ଦେଇଥିଲେ। ସଂସ୍କୃତ ଭାଗବତର ଶ୍ଲୋକରେ କ'ଣ କୁହାହେଉଛି?
ନିଗମ କଳ୍ପତରୁର
ନିଗମ କଳ୍ପ ତରୁର ଗଳିତଂ
ଶୁକମୁଖାତ ଦ୍ରବ ସଂଯୁତಂ ପିବତ ଭାଗବତମ ରସମାଳୟಂ ମୁହୁରହୋ ରସିକ ଭୁବି ଭାବୁକା।
ଭାବୁକା। ତେଣୁ ଶୁକଙ୍କ ମୁଖରୁ ଅମୃତ ଫଳ ରସ ହେଇକିରି ଝରୁଛି, ଅମୃତ ରସ ହେଇକି ଝରୁଛି। ଶୁକଙ୍କର ସେ ଯେଉଁ ସୁରଙ୍ଗ ଚଞ୍ଚୁରୁ ଅମୃତ ଝରୁଛି। ଏବଂ ହେ ଭାବୁକ କବି ଏବଂ ଯେଉଁମାନେ ମୋକ୍ଷ ପିପାସୁ, ଯେଉଁମାନେ ମୋକ୍ଷ ପ୍ରାର୍ଥୀ, ସେମାନେ ଭାଗବତ ଶୁଣନ୍ତୁ ଏବଂ ଭାଗବତ ଶୁଣିଲେ ଭାଗବତ ମୁକ୍ତି ଦେବ। ମୁକ୍ତିର ଅର୍ଥ କ'ଣ? ମୁକ୍ତିର ଅର୍ଥ ହେଉଛି ଯେ ମୃତ୍ୟୁ ଭାବନାରୁ ମୁକ୍ତି, ଜନ୍ମ ମରଣ ଚକ୍ରରୁ ମୁକ୍ତି। ତେଣୁ ପରୀକ୍ଷିତଙ୍କୁ ଯେତେବେଳେ ସର୍ପଦଂଶନ କରିବ ବୋଲି ସେ ଯେଉଁ ଶୃଙ୍ଗୀ ଋଷିଙ୍କର ପୁତ୍ର ଅଭିଶାପ ଦେଇଥିଲେ ଏବଂ 7 ଦିନ ଭିତରେ ତାଙ୍କର ମୃତ୍ୟୁ ହେବ ବୋଲି ତାଙ୍କୁ ଅଭିଶାପ ମିଳିଥିଲା, ସେଇ 7 ଦିନ ଭିତରେ ପରୀକ୍ଷିତ ମହାରାଜା ତାଙ୍କର ପଣ୍ଡିତମାନଙ୍କର ପରାମର୍ଶରେ ଯାଇକିରି ମୋକ୍ଷ ଶାସ୍ତ୍ର ଶୁଣିଲେ ଗଙ୍ଗା କୂଳରେ ଶୁକମୁନିଙ୍କ ପାଖରୁ। ଏବଂ 7 ଦିନରେ ଶୁକମୁନି ସମଗ୍ର ଭାଗବତ ତାଙ୍କୁ ଶୁଣେଇବା ପରେ ପରୀକ୍ଷିତ ମହାରାଜାଙ୍କର ଯେଉଁ ମରଣ ଭୟ ଥିଲା, ସେ ମରଣ ଭୟ ଚାଲିଗଲା। ତେଣୁ ସେଇ ହେଉଛନ୍ତି ଶୁକମୁନି, ଯିଏ ସଂସାରରେ ମୋକ୍ଷ ଶାସ୍ତ୍ରର ପ୍ରସାର କରିଛନ୍ତି। ତେଣୁ ଶୁକମୁନି ଯଥାର୍ଥ ଉତ୍ତର ଦେଇଛନ୍ତି ଏବଂ ଶୁକମୁନିଙ୍କ ମୁହଁରୁ ହିଁ ଭାଗବତ ଝରି ଆସିଛି।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ତ ବର୍ତ୍ତମାନ ଦ୍ୱିତୀୟ ପାହାଚ ଅତିକ୍ରମ କରିଗଲେଣି ରବି ନାରାୟଣ ବାବୁ। ଚିନ୍ମୟୀ ମ୍ୟାଡ଼ାମ ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ପାହାଚ ଅତିକ୍ରମ କରିଗଲେ। ଆଉ ମାତ୍ର 3ଟି ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନର ଉତ୍ତର ସଠିକ୍ ଦେଇସାରିଲା ପରେ ରବି ନାରାୟଣ ବାବୁ ପାଇଯିବେ ଆଧ୍ୟାତ୍ମିକ ପୁସ୍ତକ। ରବି ନାରାୟଣ ବାବୁ, ମନ ଭିତରେ ଡର ଆସୁଛି କି?
ଡର ନାହିଁ।
କାଳେ କୋଉଠି ଅଲଗା ମାନେ ସଂସ୍କୃତ ବା ପୁରାଣ କ୍ଷେତ୍ରରେ ନ ପଚାରିକି ଅଲଗା କିଛି ଯଦି ପ୍ରଶ୍ନ ଆସିଗଲା, ତାହେଲେ ମୁଁ କ'ଣ କରିବି?
ଆଜ୍ଞା।
ତ ଚାଲନ୍ତୁ ଯିବା ତୃତୀୟ ପ୍ରଶ୍ନ ନେଇ ରବି ନାରାୟଣ ସାର୍ଙ୍କ ପାଖକୁ। ତୃତୀୟ ପ୍ରଶ୍ନଟି ହେଲା, ନିକୁମ୍ବିଲା ଯଜ୍ଞ କିଏ କରିଥିଲେ? ଅପସନ୍ ହେଉଛି ଇନ୍ଦ୍ରଜିତ, ଲକ୍ଷ୍ମଣ କୁମାର, ରାବଣ, କୁମ୍ଭକର୍ଣ୍ଣ। ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ସାର୍ ଟିକେ।
ଆଉ ଥରେ ପ୍ରଶ୍ନଟି ପଡ଼ୁଛି, ନିକୁମ୍ବିଲା ଯଜ୍ଞ କିଏ କରିଥିଲେ? ଇନ୍ଦ୍ରଜିତ, ଲକ୍ଷ୍ମଣ କୁମାର, ରାବଣ, କୁମ୍ଭକର୍ଣ୍ଣ।
ଇନ୍ଦ୍ରଜିତ।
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 ଇନ୍ଦ୍ରଜିତକୁ ଲକ୍ କରିବେ? ଇନ୍ଦ୍ରଜିତକୁ ଲକ୍ କରିଦେଲି। ତ ଚାଲନ୍ତୁ ଦେଖିବା ଇନ୍ଦ୍ରଜିତ ସଠିକ୍ ଉତ୍ତର ନା ନାହିଁ। ଯଦି ଆପଣ ଦେଇଥିବା ଉତ୍ତରଟି ଯଦି ସଠିକ୍ ହେଇଗଲା, ତାହେଲେ ଆପଣ ଆଧ୍ୟାତ୍ମିକ ପୁସ୍ତକ ପାଇବେ। ଏ ଥିଲା ରାମାୟଣର ଗୋଟେ ପ୍ରଶ୍ନ। ଆପଣ ରାମାୟଣ କେବେ ପଢ଼ନ୍ତି?
ପଢ଼ିଛି।
ପଢ଼ିଛନ୍ତି ନା ଟିଭିରେ ଦେଖିଛନ୍ତି?
ଟିଭିରେ ଦେଖିଛି।
ପଢ଼ିଛନ୍ତି।
ପଢ଼ିଛି, ମାନେ ସମୟ ବେଳେ ପଢ଼ିଥିଲି। ଆଉ
ଆପଣଙ୍କର ଉତ୍ତର ଥିଲା ଇନ୍ଦ୍ରଜିତ। ପ୍ରଶ୍ନ ଥିଲା ନିକୁମ୍ବିଲା ଯଜ୍ଞ କିଏ କରିଥିଲେ? ତ ଚାଲନ୍ତୁ ଜାଣିବା ରବିନାରାୟଣ ସାର୍ଙ୍କର ଉତ୍ତର ଠିକ୍ ନା ଭୁଲ। ଯଦି ଠିକ୍ ଉତ୍ତର, ତାହେଲେ ତ ସେ ପାଇବେ ଆଧ୍ୟାତ୍ମିକ ପୁସ୍ତକ, ଆଉ ଯଦି ଭୁଲ ଉତ୍ତର, ତାହେଲେ ପ୍ରଶ୍ନ ପଳେଇବ ଚିନ୍ମୟୀ ମ୍ୟାଡ଼ାମଙ୍କ ପାଖକୁ। ଚିନ୍ମୟୀ ମ୍ୟାଡ଼ାମ, ଆପଣ ପ୍ରସ୍ତୁତ ଅଛନ୍ତି ତ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ?
ସାର୍, ଠିକ୍ କହିଛନ୍ତି।
ଉତ୍ତର ତାଙ୍କର ଠିକ୍ ଅଛି। ଯଦି ଠିକ୍ ଥାଏ, ତାହେଲେ ତ ସେ ବହି ନେବେ। ଯଦି ଭୁଲ ଥାଏ, ତାହେଲେ ଆପଣ ତାଙ୍କ ଉତ୍ତରରେ ସହମତ, ମାନେ ଦି ଜଣଙ୍କ ଉତ୍ତର ଭୁଲ ହେବ, ଦି ଜଣଙ୍କୁ ବିଦାୟ ନେବାକୁ ପଡ଼ିବ ଏ ମଞ୍ଚରୁ। ଭାବିକି କୁହନ୍ତୁ।
ଆନ୍ସର ଠିକ୍ ଅଛି।
ଆନ୍ସର ଠିକ୍ ଅଛି। ଦେଖିବା, ଉଭୟ ଯଦି କହୁଛନ୍ତି ଉତ୍ତର ଠିକ୍ ଅଛି, ତାହେଲେ ମୁଁ କାହିଁକି ମନା କରିବି ଏଇଟା ଭୁଲ ଉତ୍ତର ବୋଲି? ବନ୍ଧୁଗଣ, ଏ ବି ଥିଲା ସଠିକ ଉତ୍ତର। ରବିନାରାୟଣ ବାବୁ, ଆପଣ ସଠିକ ଉତ୍ତର ଦେଇକି ଜିତି ଯାଇଛନ୍ତି ଆଧ୍ୟାତ୍ମିକ ପୁସ୍ତକ। ତୃତୀୟ ପାହାଚ ଅତିକ୍ରମ କରିଗଲେ। ମନ ଭିତରେ କ'ଣ ଆସୁଛି ଭାବନା?
ଖୁସି ଲାଗୁଛି।
ଖୁସି ଲାଗୁଛି। କେତେ ମାତ୍ରାରେ ଖୁସି ଲାଗୁଛି?
ମାନେ ଗୋଟେ ବିପଦ ସତେ ଗୋଟେ ବିପଦ ଟଳି ଯାଇଛି, ଗୋଟେ ବିପଦ ଟଳି ଯାଇଛି।
ଯେ ଜ୍ଞାନଗୁରୁର ଉପାଧି ନେବେ। ଗୋଟେ ବିପଦ ଟଳିଗଲା। ଯାହା ହଉ, କମ ସେ କମ ଆଧ୍ୟାତ୍ମିକ ପୁସ୍ତକ ତ ମିଳିଗଲା।
ଆଜ୍ଞା।
କିନ୍ତୁ ଜ୍ଞାନଗୁରୁ ଆଶାରେ ବୋଧ ହୁଏ ମୌନ ହେଇକି ରହିଛନ୍ତି, ଖୁସିଟାକୁ ବ୍ୟକ୍ତ କରୁନାହାନ୍ତି।
ନାଇଁ।
ଓକେ, ଦେଖାଯିବ, ତାହା ତ ସମୟ କହିବ। ଚାଲନ୍ତୁ, ଏ ବାବଦରେ ଗୁରୁଜୀଙ୍କ ପାଖକୁ ଯିବା।
ଯଜ୍ଞ କିଏ କରିଥିଲେ? ଏଇଟା କେତେବେଳେ କରିଥିଲେ?
ଇନ୍ଦ୍ରଜିତ ଯେତେବେଳେ ଯୁଦ୍ଧକୁ ଯିବେ,
ଯୁଦ୍ଧକୁ ଯିବେ, ଏବଂ ଯେତେବେଳେ ଯୁଦ୍ଧର ଦାୟିତ୍ୱ ଇନ୍ଦ୍ରଜିତଙ୍କ ଉପରେ ପଡୁଛି, କାହିଁକି ଜଣେ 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 ଚାଲି ଯାଉଛନ୍ତି ରାମ ରାବଣ ଯୁଦ୍ଧରେ।
ସେ ଯଜ୍ଞଟାକୁ
ତେଣୁ ସେ ଯଜ୍ଞ କରିକି ଦେବୀଙ୍କୁ ସନ୍ତୁଷ୍ଟ କରିକି ତାଙ୍କ ବର ପ୍ରାପ୍ତ ହେଇକି ଯିବା ପାଇଁ ଗଲେ।
କିନ୍ତୁ ସେଇ ଯଜ୍ଞଟାକୁ ଭାଙ୍ଗିଦେଲେ, ସେ ଯଜ୍ଞ ଭଙ୍ଗା ହେଇଗଲା।
ଶୁଣନ୍ତୁ।
ଆଜ୍ଞା।
ନିକୁମ୍ଭିଲା ହେଉଛି ଗୋଟେ ବଟବୃକ୍ଷର ନାଁ। ସେ ବଟବୃକ୍ଷଟି ହେଉଛି ଲଙ୍କାର ପଶ୍ଚିମ ଦିଗରେ ଗୋଟିଏ ସେ ବଟବୃକ୍ଷଟି ଥିଲା। ସେ ବଟବୃକ୍ଷ ତଳେ ଦେବୀଙ୍କୁ ଆରାଧନା କରି ସେ ଯେଉଁ ନିକୁମ୍ଭିଲା ବଟ ତଳେ, ବଟବୃକ୍ଷ ତଳେ ଯଜ୍ଞଟି କରିଥିବାରୁ ନିକୁମ୍ଭିଲା ଯଜ୍ଞ ବୋଲି ତାକୁ କୁହାଗଲା।
ବହୁତ ବହୁତ ଅଭିନନ୍ଦନ ରବିନାରାୟଣ ସାର୍। ତୃତୀୟ ପାହାଚ ଅତିକ୍ରମ କରିଗଲେ, ଆଉ ମାତ୍ର ଦୁଇଟି ପାହାଚ। ଚତୁର୍ଥ ପ୍ରଶ୍ନ ରବିନାରାୟଣ ସାର୍ଙ୍କୁ, କିଏ ଦେବତାମାନଙ୍କ ଗୁରୁ ବୋଲି ପୁରାଣ କହେ? ଅପସନ୍ ହେଉଛି ଶୁକ୍ରାଚାର୍ଯ୍ୟ, ବଶିଷ୍ଠ, ବୃହସ୍ପତି, ବିଶ୍ୱାମିତ୍ର। ସମୟ ଆରମ୍ଭ ହେଉଛି ଏବେ।
ବୃହସ୍ପତି।
ଅପସନ୍ ହେଲା ଶୁକ୍ରାଚାର୍ଯ୍ୟ, ବଶିଷ୍ଠ, ବୃହସ୍ପତି, ବିଶ୍ୱାମିତ୍ର।
ବୃହସ୍ପତି।
ବୃହସ୍ପତି।
ଦେବତାମାନଙ୍କର ଗୁରୁ।
ବୃହସ୍ପତି ଦେବତାମାନଙ୍କ ଗୁରୁ?
ଆଜ୍ଞା।
ତାହେଲେ ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେବା। ଲକ୍ ହେଇଗଲା। ଚିନ୍ମୟୀ ମ୍ୟାଡ଼ାମ ହସୁଛନ୍ତି କାହିଁକି?
ସଠିକ ଆନ୍ସର ଦେଇଛନ୍ତି।
ନାଇଁ ନାଇଁ ନାଇଁ, ସଠିକ ଉତ୍ତର ଯଦି ଆପଣଙ୍କ ମତରେ, ତାହେଲେ ତ ସେ ଜ୍ଞାନଗୁରୁର ଉପାଧି ନେଇଯିବେ। ଆଉ ମାତ୍ର ଗୋଟିଏ ପ୍ରଶ୍ନ ରହିଛି। ଛାଡ଼, ଆମେ ତ ନିୟମରେ ବନ୍ଧା, ଆପଣଙ୍କ ପାଖକୁ ପ୍ରଶ୍ନ ହିଁ ଯାଇପାରୁନି। ପ୍ରଥମ ବଜର ଚିପିକି ରବିନାରାୟଣ ସାର୍ ଆରମ୍ଭ କରିଛନ୍ତି, ଆଉ ତାଙ୍କ ଜ୍ଞାନ ପେଡ଼ି ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ କି ଫେଲ୍ ମାରୁନାହିଁ। ସେ ଫେଲ୍ ମାରିଲେ ତ ଆମେ ଆପଣଙ୍କ ପାଖକୁ ଯିବୁ। ଆପଣ ଆଉ ସେ ବଡ଼ ଭୁଲ କରିନାହାନ୍ତି, ସଠିକ ଉତ୍ତର ଦେଇକି ଚତୁର୍ଥ ପାହାଚ ଅତିକ୍ରମ କରିଛନ୍ତି। ତ ବର୍ତ୍ତମାନ ଚତୁର୍ଥ ପ୍ରଶ୍ନର ଉତ୍ତର ଦେଇକି ଆପଣ ଚତୁର୍ଥ ପାହାଚରେ ପହଞ୍ଚିଗଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇକି ଆମେ ସିଧାସଳଖ ଯିବା ଆମର ଗୁରୁଦେବଙ୍କ ପାଖକୁ। ଗୁରୁଦେବ, କ'ଣ କହିବେ?
ଏଇଟା ସହଜ ପ୍ରଶ୍ନ, ଏଇଟା କିଛି ବଡ଼ କଠିନ ପ୍ରଶ୍ନ ନଥିଲା।
ଆଜ୍ଞା।
ବୃହସ୍ପତିଙ୍କୁ ଦେବଗୁରୁ ବୋଲି ସମସ୍ତେ ଜାଣନ୍ତି, ଆଉ ଦୈତ୍ୟ ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଏଇଟା ପୁରାଣରେ ବାରମ୍ବାର ବାରମ୍ବାର ବର୍ଣ୍ଣନା ହେଇଛି, ତେଣୁ ଏଥିରେ କୌଣସି ଦୁଇ ମତ, ଦ୍ୱିରୁକ୍ତି, ସନ୍ଦେହ, ଦ୍ୱନ୍ଦ୍ୱ ନାହିଁ। ତାପରେ ହେଉଛି ଆଉ ଗୋଟେ କଥା, ଏଇ ଯେଉଁ ଦେବଗୁରୁ ବୃହସ୍ପତି, ବୃହସ୍ପତି କିଏ? ବୃହସ୍ପତି ହେଉଛନ୍ତି ଯେଉଁ ସପ୍ତର୍ଷି ମଣ୍ଡଳରେ ସପ୍ତ ଋଷି ଅଛନ୍ତି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ମରିଚି, କ୍ରତୁ, ଏସବୁ ଯେଉଁ ସପ୍ତ ଋଷି ଅଛନ୍ତି, ସେମାନଙ୍କ ଭିତରୁ ଅଙ୍ଗିରା ଋଷିଙ୍କର ହେଉଛନ୍ତି ସେ ପୁତ୍ର।
ଅଙ୍ଗିରାଙ୍କର ପୁତ୍ର ସେ।
ଅଙ୍ଗିରା ଋଷିଙ୍କର ସେ ହେଉଛନ୍ତି ପୁତ୍ର।
ଆଜ୍ଞା।
ଏବଂ ଯେତେବେଳେ ଦେବତା ଏବଂ ଦୈତ୍ୟ ଦାନବ ଏ ଉଭୟ ଗୋଷ୍ଠୀ ବିଭାଜିତ ହୋଇଗଲେ, ସେତେବେଳେ କିଏ କାହାକୁ ଗୁରୁ ରୂପରେ ବରଣ କରିବ ବୋଲି କଥା ଉଠିଲା। ତେଣୁ ଦେବତାମାନେ ବୃହସ୍ପତିଙ୍କୁ ଗୁରୁ ରୂପରେ ବରଣ କଲେ ଏବଂ ଦାନବମାନେ ଶୁକ୍ରାଚାର୍ଯ୍ୟଙ୍କୁ ବରଣ କଲେ, ଏବଂ ସେଇ କାଳରୁ ଦେବଗୁରୁ ବୃହସ୍ପତି ଭାବରେ ତାଙ୍କର କାର୍ଯ୍ୟ ନିର୍ବାହ କରି ଆସୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ତ ଏବେ ପଞ୍ଚମ ପ୍ରଶ୍ନ ବା ଜ୍ଞାନଗୁରୁର ପ୍ରଶ୍ନ। ଏ ପ୍ରଶ୍ନର ସଠିକ ଉତ୍ତର ଆପଣଙ୍କୁ ଜ୍ଞାନଗୁରୁର ଉପାଧି ଆଣିଦେବ। ଏ ପ୍ରଶ୍ନର ଭୁଲ ଉତ୍ତର ପ୍ରଶ୍ନ ଚାଲିଯିବ ଚିନ୍ମୟୀ ମ୍ୟାଡ଼ାମଙ୍କ ପାଖକୁ। ପଞ୍ଚମ ବା ଶେଷ ପ୍ରଶ୍ନ, ଜ୍ଞାନଗୁରୁର ପ୍ରଶ୍ନ, ମନ ଧ୍ୟାନ ଦେଇକି ଶୁଣନ୍ତୁ। ବିଲଙ୍କା ରାମାୟଣ କିଏ ରଚନା କରିଥିଲେ? ଅପସନ୍ ହେଲା ସାରଳା ଦାସ, ବଳରାମ ଦାସ, ଗୋପୀନାଥ ଦାସ, ଭକ୍ତ ଦାସ। ସମୟ ଆରମ୍ଭ ହେଉଛି ଏବେ।
ଆଉ ଟିକେ ସାର୍।
ପ୍ରଶ୍ନଟି ହେଲା, ବିଲଙ୍କା ରାମାୟଣ କିଏ ରଚନା କରିଥିଲେ? ଅପସନ୍ ସାରଳା ଦାସ, ବଳରାମ ଦାସ, ଗୋପୀନାଥ ଦାସ, ଭକ୍ତ ଦାସ।
ସାର୍।
ସାରଳା ଦାସକୁ ଲକ୍ କରିଦେବି କି?
ଆଜ୍ଞା।
କୁହନ୍ତୁ କୁହନ୍ତୁ।
ଦାଣ୍ଡି ରାମାୟଣ ଆଉ ଜଗମୋହନ ରାମାୟଣଟା ହେଉଛନ୍ତି ଆମର ବଳରାମ ଦାସ।
ପ୍ରଶ୍ନ ସମୟ ସରି ସରି ଆସୁଛି।
ସାରଳା ଦାସ।
ସାରଳା ଦାସ। ସାରଳା ଦାସକୁ ଲକ୍ କଲି। ସାରଳା ଦାସ। ଚିନ୍ମୟୀ ମ୍ୟାଡ଼ାମ, ଯେହେତୁ ଏଇଟା ପଞ୍ଚମ ପ୍ରଶ୍ନ, ଆପଣଙ୍କୁ ମଧ୍ୟ ୟାର ଉତ୍ତର ଦେବାକୁ ପଡ଼ିବ। ମୁଁ ଲକ୍ କରିବି ଆପଣଙ୍କ ଉତ୍ତର। ଶୀଘ୍ର କୁହନ୍ତୁ, ସମୟ ଆମ ହାତରେ ବହୁତ କମ୍। ବିଲଙ୍କା ରାମାୟଣ କିଏ ରଚନା କରିଥିଲେ? ସାରଳା ଦାସ, ବଳରାମ ଦାସ, ଗୋପୀନାଥ ଦାସ, ଭକ୍ତ ଦାସ। ଗୋଟିଏ କୁହନ୍ତୁ।
ସାରଳା ଦାସ।
ସାରଳା ଦାସ। ଆପଣ ମଧ୍ୟ ସାରଳା ଦାସ ସହିତ ସହମତ, ମାନେ ରବିନାରାୟଣ ସାର୍ଙ୍କ ସହିତ ସହମତ। ଲକ୍ କରିଦେବା। ବର୍ତ୍ତମାନ ଯଦି ସାରଳା ଦାସ ସଠିକ୍ ଉତ୍ତର ହେଇଥାଏ, ତାହେଲେ ରବିନାରାୟଣ ସାର୍ ପାଇଯିବେ ଜ୍ଞାନଗୁରୁର ଉପାଧି। ଆଉ ଯଦି ଭୁଲ ଥାଏ, ତାହେଲେ ଚିନ୍ମୟୀ ମ୍ୟାଡ଼ାମ ମଧ୍ୟ ୟାର ଉତ୍ତର ସେଇଆ ରଖିଛନ୍ତି ଯାହା ରବିନାରାୟଣ ସାର୍ ରଖିଛନ୍ତି। ତେଣୁ ଉଭୟଙ୍କର ଯଦି ଭୁଲ ହେଲା, ତାହେଲେ ଦୁଇ ଜଣଙ୍କୁ ଏ ମଞ୍ଚରୁ ବିଦାୟ ନେବାକୁ ପଡ଼ିବ। ଯଦି ଠିକ୍ ହୁଏ, ତାହେଲେ ରବିନାରାୟଣ ସାର୍ ହିଁ ପାଇବେ ଜ୍ଞାନଗୁରୁର ଉପାଧି। ସାରଳା ଦାସ ଯାହାକି ଜ୍ଞାନଗୁରୁର ଉପାଧି ଦେଉଛି ରବିନାରାୟଣ ସାର୍ଙ୍କୁ। ମୁଁ ବର୍ତ୍ତମାନ ଉଭୟଙ୍କୁ ଅନୁରୋଧ କରିବି ମଞ୍ଚ ମଝିକୁ ଆସିବା ପାଇଁ। ଗୁରୁଦେବକୁ ମଧ୍ୟ ଅନୁରୋଧ କରିବି ମଞ୍ଚ ମଝିକୁ ଆସିବା ପାଇଁ। ଗୁରୁଦେବ, କ'ଣ କହିବେ ଏ ବିଷୟରେ? ରବିନାରାୟଣ ସାର୍ ଆଉ ଚିନ୍ମୟୀ ମ୍ୟାଡ଼ାମ ଆଜି ଯେଉଁଭଳି ଖେଳିଲେ, ତ କେହି କାହାକୁ କମ୍ ନଥିଲେ, କିନ୍ତୁ ଚିନ୍ମୟୀ ମ୍ୟାଡ଼ାମଙ୍କ ପାଖକୁ ଗୋଟେ ବି ସୁଯୋଗ ଯାଇପାରିଲା ନାହିଁ। ସମ୍ପୂର୍ଣ୍ଣ ପାଞ୍ଚଟି ଯାକର ଉତ୍ତର ସଠିକ୍ ଭାବରେ ଦେଇକି ଜ୍ଞାନଗୁରୁର ଉପାଧି ଅର୍ଜନ କଲେ ରବିନାରାୟଣ ସାର୍।
ନାଇଁ, ଏ ବାବଦରେ ମୋର କହିବାର କଥା ହେଲା, ଯେହେତୁ ମୁଁ ଦେଖିଲି ଦୁଇ ଜଣ ଯାକ ପ୍ରତିଯୋଗୀ ଭାରି ଦକ୍ଷ ଥିଲେ, ତାଙ୍କ ପାଖକୁ ମଧ୍ୟ ଯଦି ଯାଇଥାନ୍ତା, ସିଏ ମଧ୍ୟ ଜ୍ଞାନଗୁରୁ ଉପାଧି ପାଇବାର ଯୋଗ୍ୟତା ତାଙ୍କର ଅଛି। ଏଇ ମଞ୍ଚରେ ଆମେ କ'ଣ ଆଶା କରୁଛୁ? ଆମର ପୌରାଣିକ ପାରମ୍ପରିକ ଜ୍ଞାନ ଲୋକଙ୍କ ଭିତରେ କେତେ ଅଛି, ସେଟା ବାହାରିକି ଆସୁ ଏବଂ ଅନ୍ୟମାନେ ତାକୁ ଜାଣନ୍ତୁ। ଏଇଟା ତ ଆଭିମୁଖ୍ୟ ନା। ତେଣୁ ସେ ଆଭିମୁଖ୍ୟଟା ଆଜି ସଫଳ ହେଇଛି ଏବଂ ରବିନାରାୟଣ ବାବୁ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବାରୁ ଆମେ ଆନନ୍ଦିତ, ତାଙ୍କୁ ଅଭିନନ୍ଦନ ଆମେ ଦେବା। ଆଉ ଶେଷ ପ୍ରଶ୍ନଟିରେ ସିଏ ଟିକେ ଦୋ ଦୋ ପାଞ୍ଚ ଥିଲେ, ମୁଁ ଜାଣିପାରିଲି। ଯେହେତୁ ସାରଳା ଦାସ, ବଳରାମ ଦାସ, ଦାଣ୍ଡି ରାମାୟଣ ଏକଥା ସବୁ କହୁଥିଲେ, ମୁଁ ମୋର ମନରେ ବି ସନ୍ଦେହ ଆସୁଥିଲା କାଳେ ଶେଷ ମୁହୂର୍ତ୍ତରେ ସେ ଭୁଲ କରିଦେବେ କି। ମାନେ ଚତୁର୍ଥ ପାହାଚ ଅତିକ୍ରମ କରି ପଞ୍ଚମ ପାହାଚରେ ପହଞ୍ଚିବା ବେଳକୁ ଯଦି ଜଣେ ହାରିଯାଏ, ଆମ ମନ ବି କଷ୍ଟ ହେଇଯାଏ। ତେଣୁ ମୁଁ ଚାହୁଁଥିଲି ଆପଣ ସଠିକ୍ ଉତ୍ତର ଦିଅନ୍ତୁ ବୋଲି। ସେ ଦ୍ୱନ୍ଦ୍ୱ ଭିତରେ ମଧ୍ୟ କେମିତି ସେ ସରସ୍ୱତୀ ଆପଣଙ୍କ କଣ୍ଠରେ ବିଜେ କଲେ, ଆପଣ ସଠିକ୍ ଉତ୍ତର ଦେଇଦେଲେ, ସେଥିପାଇଁ ବହୁତ ବହୁତ ଅଭିନନ୍ଦନ। ଆଉ ମା ଚିନ୍ମୟୀ ମଧ୍ୟ ସୁନ୍ଦର ଭାବରେ ସହମତ ଯେଉଁ ହେଉଥିଲେ ତାଙ୍କ ସହିତ, ସେଇଥିରୁ ଜଣାପଡ଼ୁଥିଲା ପୁରାଣ ଶାସ୍ତ୍ରରେ ତାଙ୍କର ବି ଭଲ ପ୍ରବେଶ ଅଛି। ତାଙ୍କ ପାଖକୁ ତ ପ୍ରଶ୍ନ ଯାଇନାହିଁ, ସେ ସୁଯୋଗ ପାଇନାହାନ୍ତି, କିନ୍ତୁ ପରବର୍ତ୍ତୀ ସୁଯୋଗ ତାଙ୍କୁ ପୂର୍ଣ୍ଣତଃ ତାଙ୍କର ଅଧିକାର ଅଛି ଏଇ ମଞ୍ଚକୁ ଆସିବା ପାଇଁ, ଏବଂ ଆସିଲେ ସେତେବେଳେ ଆମେ ଦେଖିବା ଯେ ଆପଣ ଆହୁରି କେତେ ସୁନ୍ଦର ପ୍ରଶ୍ନର ଉତ୍ତର ଦେବେ ଏବଂ ଜ୍ଞାନଗୁରୁ ଉପାଧି ନେଇକି ଯିବେ, ସେ ଆଶା ଆମର ରହିବ।
ମୁଁ ଅନୁରୋଧ କରିବି ବର୍ତ୍ତମାନ ଆମ ଗୁରୁଦେବକୁ ପ୍ରଥମେ ଆଧ୍ୟାତ୍ମିକ ପୁସ୍ତକ ପ୍ରଦାନ କରିବେ ରବିନାରାୟଣ ସାର୍ଙ୍କୁ। ତାପରେ ଏ ହେଉଛି ଆଜିର ଏ ଅଧ୍ୟାୟର ଜ୍ଞାନ ଗୁରୁର ଉପାଧି ରବିନାରାୟଣ ସାର୍ଙ୍କ ପାଇଁ। ବହୁତ ବହୁତ ଅଭିନନ୍ଦନ ରବିନାରାୟଣ ସାର୍, ଆପଣ ଏ ମଞ୍ଚରେ ଅତି ସୁନ୍ଦର ଭାବରେ ଉତ୍ତର ଗୁଡ଼ିକ ଦେଇକି, ସଠିକ୍ ଉତ୍ତର ଦେଇକି ଅତି ସହଜରେ ଜ୍ଞାନଗୁରୁର ଉପାଧି ନେଇଯାଇଛନ୍ତି। ତା ସହିତ ଆଧ୍ୟାତ୍ମିକ ପୁସ୍ତକ ମଧ୍ୟ ନେଇଛନ୍ତି। ବହୁତ ଓହୋ, ଠିକ୍ ଟାଇମ୍ରେ ଆମ ସମୟ ସରିଯାଇଛି। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହବ ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ ସିଜନ୍ 2। ଜୟ ଜଗନ୍ନାଥ।